ନମସ୍କାର, ମୁଁ ପିକେ ସ୍ୱାଇଁ। ଆଜିର କାଳାଂଶକୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଶା ଆପଣମାନେ ସମସ୍ତେ କୁଶଳରେ ଥାଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବେ। Odisha Subordinate Staff Selection Commission RI, ARI, ICDS, Amin, SFS post ପାଇଁ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରିଥିଲେ, ତାହାର ଫେଜ୍ 1 ପରୀକ୍ଷା ଅର୍ଥାତ୍ ପ୍ରିଲିମ୍ ଏକ୍ଜାମିନେସନ୍ ସରି ରିଜଲ୍ଟ ବାହାରି ସାରିଛି। ଏଥିରେ ଆମେ ସମସ୍ତେ ସଫଳ ହୋଇଛେ। 100% ଫଳାଫଳ ଅର୍ଥାତ୍ ରିଜଲ୍ଟ ହୋଇଛି। ବର୍ତ୍ତମାନ ଫେଜ୍ 2 ଏକ୍ଜାମିନେସନ୍ ହେବ। ଏହି ଫେଜ୍ 2 ଏକ୍ଜାମିନେସନ୍ରେ ଓଡ଼ିଆରୁ 20 ନମ୍ବର ପରୀକ୍ଷାରେ ଆସିବ। ଏହି 20 ନମ୍ବର ବ୍ୟାକରଣରୁ ଆସିବ। କୌଣସି ସିଲାବସ୍ ଦିଆଯାଇ ନାହିଁ, ଅର୍ଥାତ୍ ଆମକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାକରଣ ବହିଟିକୁ ପଢ଼ିବାକୁ ପଡ଼ିବ। ପଦ ପ୍ରକରଣ ଠାରୁ ଆରମ୍ଭ କରି ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର ପର୍ଯ୍ୟନ୍ତ କେଉଁ ବିଷୟରୁ ପ୍ରଶ୍ନ ଆସିବ ତାହା କହିବା ଅତ୍ୟନ୍ତ କାଠିକର ପାଠ। ତଥାପି କିଭଳି ଭାବରେ ପ୍ରଶ୍ନ ଆସିବ ସେ କଥା ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହିଥିଲି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏକ୍ଜାମ ଗୁଡ଼ିକରେ ଯେଭଳି ପ୍ରଶ୍ନ ଆସେ, ସେହିଭଳି ଆମେ ପ୍ରଶ୍ନ ଆଲୋଚନା କରିବା, ପ୍ରତ୍ୟେକ ବିଷୟରେ କିଛି କିଛି। ଏଥିପାଇଁ ମୁଁ କିଛି ସେଟ୍ କରିଛି। ଆଜି ପ୍ରଥମ ସେଟ୍ 1ର ଆଲୋଚନା କରିବି। ଆପଣମାନେ ତାହାକୁ ଧ୍ୟାନ ଦେଇ ଶୁଣିବା ସହିତ ଦେଖିବେ ଏବଂ ପ୍ରୟାସ କରିବେ କିଛି ସେଥିରୁ ମନେ ରଖି ପରୀକ୍ଷା ଦେବା ପାଇଁ। ବର୍ତ୍ତମାନ ଦେଖିବା ଏହି ସେଟ୍ 1ର 20ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, ପାଣି ନ ଗଳିବାର ଅର୍ଥ କ'ଣ? ଏହା ରୂଢ଼ିରୁ ଆସିଅଛି। ରୂଢ଼ି ଆମେ ମନେ ରଖିବା ଘୋଷି ଘୋଷି। ଏହା ପାଇଁ କୌଣସି ସୂତ୍ର ନଥାଏ, ୟାକୁ କୌଣସି ଫର୍ମୁଲା ମାଧ୍ୟମରେ ଆମେ କରିପାରିବା ନାହିଁ। ୟାକୁ ଘୋଷିବାକୁ ପଡ଼ିବ। ଯେଭଳି ଭାବରେ ଆମେ ଫ୍ରେଜାଲ ଭର୍ବ ଘୋଷୁ, ଇଂରାଜୀରେ ପ୍ରିପୋଜିସନ୍ ଘୋଷୁ, ଠିକ୍ ସେଇଭଳି ଭାବରେ ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର ଏ ଚାରୋଟି ଓଡ଼ିଆରେ ବ୍ୟାକରଣ ନୁହେଁ, ତେଣୁ ଏହାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଠି ଯେଉଁ ଦେଇଛି ପାଣି ନ ଗଳିବା, ପାଣି ଗଳୁ ନାହିଁ, ଅର୍ଥାତ୍ ତାର ଉତ୍ତର ହେବ ସି, ନିବିଡ଼ ସମ୍ପର୍କ। ଯେତେବେଳେ ପାଣିଟା ଗଳୁ ନାହିଁ, ଅର୍ଥାତ୍ ତା ଭିତରେ କୌଣସି ଜଳା ନାହିଁ, ତେଣୁ ପରସ୍ପର ଏ ଭିତରେ ଯେହେତୁ ଜଳାଟିଏ ନାହିଁ, ତେଣୁ ପରସ୍ପର ଇଏ ବାନ୍ଧେଇକି ଅଛନ୍ତି, ତେଣୁ ୟାକୁ କୁହାଯାଉଛି ନିବିଡ଼ ସମ୍ପର୍କ। ତେଣୁ ଉତ୍ତର ହେବ ସି, ନିବିଡ଼ ସମ୍ପର୍କ। 2, ବନ ପ୍ଲସ ଔଷଧିର ସନ୍ଧି କର। ବନ ଶବ୍ଦର ଶେଷରେ ଅ ଅଛି ଏବଂ ଔଷଧି ଶବ୍ଦର ଆରମ୍ଭରେ ଔ ଅଛି। ଅ ଓ ଔ ସ୍ୱରସନ୍ଧିର ସୂତ୍ର ଅନୁସାରେ ଅ ବା ଅ ପରେ, ଅ ପରେ ବା ଆ ପରେ ଓ ବା ଔ ଆସିଲେ ଉଭୟ ମିଶି ଔ ହେବେ। ତେଣୁ ଉତ୍ତର ହେବ ବନୌଷଧି। ବନୌଷଧି ଏହା କେଉଁଠି ଅଛି? ନା ଏରେ ଅଛି। ବନୌଷଧି ଏରେ ଅଛି ବନୌଷଧି। ନମ୍ବର 3, ନିହି ପ୍ଲସ ଇକ୍ଷଣ ସନ୍ଧି କଲେ କ'ଣ ହେବ? ଏଠି ଦେଖିବା, ନିହି ପ୍ଲସ୍ ଇକ୍ଷଣ, ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ଆସିବ ତାହେଲେ ବିସର୍ଗ ସନ୍ଧିର ନିୟମ ଅନୁସାରେ এই ବିସର୍ଗଟି ରକୁ ରୂପାନ୍ତରିତ ହେବ। ତାହେଲେ ବର୍ତ୍ତମାନ ମିଶାଇଦେବା। ନରେ ହର୍ଷେଇ ନି ରହିଲା, ରରେ ଦୀର୍ଘ ମିଶିଲା ପରେ ହେଲା ରି, ଡାହାଣ କଡ଼ରେ ଥିଲା କ୍ଷଣ, ତେଣୁ ଶବ୍ଦଟି ହେବ ନିରୀକ୍ଷଣ। ଉତ୍ତର ଅଛି କେଉଁଠି? ନିରୀକ୍ଷଣ। ଏରେ ନାହିଁ, ନରେ ଦୀର୍ଘ ଅଛି, ତେଣୁ ଭୁଲ। ବିରେ ନରେ ହର୍ଷଇ ଅଛି, ରରେ ଦୀର୍ଘ ଅଛି, ତେଣୁ ଏଇଠି ଠିକ। ଏଠି ନରେ ହର୍ଷଇ ଅଛି, ରରେ ଦୀର୍ଘ ଅଛି, କିନ୍ତୁ କ୍ଷରେ ଜ୍ୟଫଳା ଅଛି, ଭୁଲ। ଏଠି ନରେ ହର୍ଷଇ, ରରେ ହର୍ଷଇ ଅଛି, ତେଣୁ ଉତ୍ତର ଭୁଲ। ତେଣୁ ଉତ୍ତର ହେବ ବି, ନିରୀକ୍ଷଣ। 4, କେଉଁଟି ଦ୍ୱିଜ ଶବ୍ଦର ଅର୍ଥ ନୁହେଁ? ଦ୍ୱିଜ ଅର୍ଥାତ୍ ଯେ ଦୁଇଥର ଜନ୍ମ ଲାଭ କରେ, ଜନ୍ମ ଲାଭ କରେ ତାକୁ ଆମେ ଦ୍ୱିଜ କହୁ। ଯେମିତି ପକ୍ଷୀ, ପକ୍ଷୀ କ'ଣ ହେଉଛି? କାହିଁକି ପକ୍ଷୀକି ଆମେ ଦ୍ୱିଜ କହୁଛେ ନା, ପକ୍ଷୀ ଯେତେବେଳେ ଜନ୍ମ ନିଏ ପ୍ରଥମେ ଅଣ୍ଡା, ତାପରେ ସେଥିରୁ ପକ୍ଷୀର ଜନ୍ମ ହୁଏ, ତେଣୁ ପକ୍ଷୀକୁ ଆମେ ଦ୍ୱିଜ କହୁ, ଦୁଇଥର ଜନ୍ମ ହେତୁ। ବ୍ରାହ୍ମଣ, ବ୍ରାହ୍ମଣକୁ କାହିଁକି ଦ୍ୱିଜ କହୁ ନା, ବ୍ରାହ୍ମଣ ଥରେ ଜନ୍ମ ନିଏ, ଥରେ ତାଙ୍କର ବ୍ରତହର ପରେ ଆଉ ଥରେ ଜନ୍ମ ହୁଏ ବୋଲି ତାଙ୍କର ସଂସ୍କାର କରାଯାଏ ବୋଲି ତାଙ୍କୁ ଦ୍ୱିଜ କୁହାଯାଏ ବ୍ରାହ୍ମଣକୁ। ସାପ, ସାପକୁ କାହିଁକି ଦ୍ୱିଜ କୁହାଯାଏ ନା, ସାପ ଥରେ ଜନ୍ମ ନିଏ ଏବଂ ଥରେ ତାର କାତି ଛଡ଼ାଇଲା ପରେ ତାର ପୁନର୍ଜନ୍ମ ହୁଏ ବୋଲି ସାପକୁ ମଧ୍ୟ ଦ୍ୱିଜ କୁହାଯାଏ। ମାତ୍ର ଗଜ ଶବ୍ଦକୁ ଦ୍ୱିଜ କୁହାଯାଏ ନାହିଁ। ତେଣୁ କେଉଁଟି ଦ୍ୱିଜ ଶବ୍ଦର ଅର୍ଥ ନୁହେଁ ନା ଗଜ। ଗଜ କହିଲେ ହାତୀ, ହାତୀର କୌଣସି କାରଣବଶତଃ ଦୁଇଥର ଜନ୍ମ ନାହିଁ ବା ରୂପାନ୍ତରିତ ନାହିଁ, ତେଣୁ ଗଜ ଉତ୍ତର ବି। ଗଜ ଦ୍ୱିଜ ନୁହେଁ। ପକ୍ଷୀ କହିଲେ ଦ୍ୱିଜ, ବ୍ରାହ୍ମଣ କହିଲେ ଦ୍ୱିଜ, ସର୍ପ କହିଲେ ଦ୍ୱିଜ, ମାତ୍ର ଗଜ ନୁହେଁ। ଗଜ ହାତୀ, ଏହା ଦ୍ୱିଜ ଶବ୍ଦର ଅର୍ଥ ନୁହେଁ। ତେଣୁ ଉତ୍ତର ବି। ଦଦରା ନା, ଦଦରା ନାଟି ନଈରେ ବୁଡ଼ିଗଲା। ଦଦରା ନାଟି ନଈରେ ବୁଡ଼ିଗଲା। ଏଠାରେ ଦଦରା କି ପ୍ରକାର ବିଶେଷଣ? ଦେଖ, ନାର ବିଶେଷଣ ହେଉଛି ଦଦରା। କେଉଁ ପ୍ରକାର ବିଶେଷଣ? ପରିମାଣବାଚକ ବିଶେଷଣ କି ନା ନାଇଁ, ପରିମାଣବାଚକ ବିଶେଷଣ ନୁହେଁ। ପରିମାଣବାଚକ ବିଶେଷଣ ସାଧାରଣତଃ କ'ଣ ସୂଚେଇବ ନା ପରିମାଣକୁ ସୂଚେଇବ। ଯେମିତି ବସ୍ତାଏ ଚାଉଳ, ଇ ପରିମାଣକୁ ସୂଚଉଛି। ବିଡ଼ାଏ ଘାସ, ଇଏ ପରିମାଣକୁ ସୂଚଉଛି, ତେଣୁ ଇଏ ପରିମାଣବାଚକ ବିଶେଷଣ ଏଇଭଳି ଭାବରେ। କିନ୍ତୁ ଇଏ ପରିମାଣବାଚକ ବିଶେଷଣ ନୁହେଁ, ତେଣୁ ଇଏ ନୁହେଁ। ବି ଗୁଣବାଚକ ବିଶେଷଣ କି ନା ଗୁଣ ଭଲ ଓ ମନ୍ଦ ଦୁଇଟାକୁ ସୂଚିତ କରିବ। ଯେମିତି ଆମେ କହିବା ଟାଣ କାଠ, ଏ ଟାଣଟା ହେଉଛି ବିଶେଷଣ। କେଉଁ ପ୍ରକାର ବିଶେଷଣ ନା ଗୁଣକୁ ସୂଚିତ କରୁଛି। ନିର୍ମଳ ଜଳ, ଇଏ କାହାକୁ ସୂଚିତ କରୁଛି ଜଳର ନା ନିର୍ମଳ ଗୁଣକୁ ସୂଚିତ କରୁଛି। ତେଣୁ ଇଏ ଦଦରାଟି ଗୁଣକୁ ସୂଚିତ କରୁନଥିବାରୁ ଗୁଣବାଚକ ବିଶେଷଣ ନୁହେଁ। ତାହେଲେ କ'ଣ ନା ଅବସ୍ଥାବାଚକ ବିଶେଷଣ କି ନା ହଁ, ଅବସ୍ଥାବାଚକ ବିଶେଷଣ। ଦଦରାଟା ଗୋଟେ ଅବସ୍ଥାକୁ ସୂଚିତ କରୁଅଛି, ତେଣୁ ଏହା ହେଉଛି ଅବସ୍ଥାବାଚକ ବିଶେଷଣ। ବିଶେଷଣର ବିଶେଷଣ ନୁହେଁ। କାହିଁକି ନା ବିଶେଷଣର ବିଶେଷଣ ସାଧାରଣତଃ ବିଶେଷଣକୁ ବିଶେଷିତ କରିବ। ଯେମିତି ଉଦାହରଣ ଦେଖିବା, ଅତି ମନ୍ଦ କଥା। ଦେଖ, କଥା ହେଉଛି ବିଶେଷ୍ୟ, ତାର ବିଶେଷଣ ହେଉଛି ମନ୍ଦ କଥା। କେଉଁ କଥା ନା ମନ୍ଦ କଥା, ଇଏ ବିଶେଷଣ। ମନ୍ଦର ବିଶେଷଣ ହେଲା ଅତି, ତେଣୁ ଅତିଟା ହେଲା ବିଶେଷଣର ବିଶେଷଣ। ତେଣୁ ଏଠି ଦଦରା ନା, ନା ପୂର୍ବରୁ ଦଦରା ଅଛି, ତା ପୂର୍ବରୁ ଆଉ କୌଣସି ବିଶେଷଣ ନାହିଁ, ତେଣୁ ଦଦରାଟି ହେଉଛି ଅବସ୍ଥାବାଚକ ବିଶେଷଣ। ଉତ୍ତର ହେବ ସି, ଅବସ୍ଥାବାଚକ ବିଶେଷଣ। ତୁଷ୍ଟର ଉପଯୁକ୍ତ ବିପରୀତାର୍ଥବୋଧକ ଶବ୍ଦଟି ବାଛ। ତୁଷ୍ଟ ଶବ୍ଦଟି କେମିତି ଗଠିତ ହୋଇଛି ନା ତୁଷ ଧାତୁରୁ ତ ପ୍ରତ୍ୟୟ ଯୋଗରେ ହେଲା ତୁଷ୍ଟ। ଏଇ ତୁଷ ଧାତୁର ବିପରୀତ ହେଉଛି ରୁଷ। ତୁଷ ମାନେ ସନ୍ତୁଷ୍ଟ, ରୁଷ ମାନେ ରୁଷିବା, ରାଗିବା। ରୁଷ ଧାତୁରୁ ତ ପ୍ରତ୍ୟୟ ରୁଷ୍ଟ। ତେଣୁ ରୁଷ୍ଟ ତ ପ୍ରତ୍ୟୟାନ୍ତ ଶବ୍ଦ, ତେଣୁ ତାର ବିପରୀତ ରୁଷ୍ଟ ତ ପ୍ରତ୍ୟୟାନ୍ତ ଶବ୍ଦ ହେବ। ତେଣୁ ଉତ୍ତର ହେବ ସି। ସନ୍ତୁଷ୍ଟ କାହିଁକି ହେବ ନାହିଁ ନା ସନ୍ତୁଷ୍ଟ ସନ୍ତୁଷ୍ଟ, ତୁଷ୍ଟ ଯାହା ସନ୍ତୁଷ୍ଟ ସେୟା, ଏଥିରେ କେବଳ ସମ ଉପସର୍ଗର ପ୍ରୟୋଗ ହୋଇଛି, ତେଣୁ ଇଏ ହେବ ନାହିଁ। ଦୁଷ୍ଟ ନାହିଁ, ଦୁଷ୍ଟ ହେବ ନାହିଁ। ଦୁଷ୍ଟ ଧାତୁର ପ୍ରତ୍ୟୟ ଦୁଷ୍ଟ, ଦୁଷ୍ଟ ମାନେ ଖରାପ, ଇଏ ହେବ ନାହିଁ। ନଷ୍ଟ ଧାତୁର ପ୍ରତ୍ୟୟ ନଷ୍ଟ, ଇଏ ମଧ୍ୟ ହେବ ନାହିଁ। ନଷ୍ଟ ହେଇଯିବା କୌଣସି ଜିନିଷ। ଏଠି ତୁଷ୍ଟ କହିଲେ ସନ୍ତୁଷ୍ଟ, ତାର ବିପରୀତ ହେଉଛି ରୁଷ୍ଟ, ତେଣୁ ଉତ୍ତର ହେବ ସି। କେଉଁ ଶୁଦ୍ଧ ଶବ୍ଦ ରୂପ ଚିହ୍ନ? କେଉଁଟି ଶୁଦ୍ଧ ରୂପ? ଆଚ୍ଛା, ଏଥିରେ ଶବ୍ଦଟି କ'ଣ ଅଛି ଦେଖ, ଆନୁଷଙ୍ଗିକ ଅଛି। ତାହେଲେ ଶବ୍ଦଟା ଗୋଟେ ଶବ୍ଦ ହେଉଛି ସଙ୍ଗ। ଦେଖ, ଏଥିରେ ଅନୁ ଉପସର୍ଗ ଲଗାଇଲେ କ'ଣ ହେବ ନା ଅନୁସଙ୍ଗ। ସ ପୂର୍ବରୁ ଦେଖ କିଏ ସେ ଆସିଲା ନା ହର୍ଷଉକାର ଆସିଲା। ସତ୍ୱବିଧିର ନିୟମ ହେଉଛି ଯଦି ସ ପୂର୍ବରୁ, ସର ପୂର୍ବରୁ କିଏ ସେ ନା ଅ ଆ ଭିନ୍ନ ସ୍ୱର, ଅ ଆକୁ ଛାଡ଼ିକି ଅନ୍ୟ ସ୍ୱର ବର୍ଣ୍ଣ ଥିବ, ତାହେଲେ ଏଇ ସଟି ମୂର୍ଦ୍ଧନ ସକୁ ରୂପାନ୍ତରିତ ହେବ। ତେଣୁ ଅନୁସଙ୍ଗରେ କ'ଣ ହେଲା? ଅନୁସଙ୍ଗ, ସଟି ପରିବର୍ତ୍ତନ ହେଲା। ଅନୁସଙ୍ଗ ପ୍ଲସ ଇକ ସମାନେ ଅଟା ଆ ହେଇଯିବ, ଆନୁସଙ୍ଗିକ। ଉତ୍ତର ହେବ ଆନୁସଙ୍ଗିକ। ଏ ଯେଉଁଠି ଉତ୍ତରଟି ଅଛି ସେଇଠି ହେଉଛି ଠିକ, ଆନୁସଙ୍ଗିକ। କେଉଁଠି ଅଛି ନା ଏର ଅଛି ଆନୁସଙ୍ଗିକ। ଏ ବିରେ ନରେ ଦୀର୍ଘ ଅଛି ଭୁଲ, ସିରେ ଦନ୍ତେଶ ଅଛି ଭୁଲ, ଡିରେ ଅଙ୍ଗରେ ଦୀର୍ଘ ଅଛି ଭୁଲ। ତେଣୁ ଉତ୍ତର ହେବ ଏ। 8, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅନିର୍ବାର୍ଯ୍ୟ କଥା ଦେଲା, ତାହେଲେ ନ ନିବାର୍ଯ୍ୟ, ନ ପରେ ନ ନିବାର୍ଯ୍ୟ, ନ ନିବାର୍ଯ୍ୟ, ନ ପରେ ଅର୍ଥାତ୍ ଏଠି କିଏ ରହିଲା ନା ବ୍ୟଞ୍ଜନ ବର୍ଣ୍ଣ ରହିଲା, ନଟି ଅକୁ ରୂପାନ୍ତରିତ ହେବ। ତାହେଲେ ଶବ୍ଦଟି କ'ଣ ହେବ? ଅନିବାର୍ଯ୍ୟ। ଶବ୍ଦଟି ଏଇଠି ଠିକ। ଏ ନିବାର୍ଯ୍ୟ ଶବ୍ଦଟି କେମିତି ଗଠିତ ହୋଇଛି? ନି ବୃ ପ୍ଲସ୍ ଜ, ବୃଜ, ବୃ ଧାତୁରେ ଜ ପ୍ରତ୍ୟୟ, ବୃ ଧାତୁରେ ଜ ପ୍ରତ୍ୟୟ ହେବାରୁ କ'ଣ ହେଲା ନା ବହଳନ୍ତ ପ୍ଲସ୍ ରୁ ପ୍ଲସ୍ ଜ। ଏଇ ରୁ ପରେ ଜ ପ୍ରତ୍ୟୟ ଅଛି, ତେଣୁ ରୁଟା ହେଲା ଆର। ଆମେ ଏଇଟା ପଢ଼ିଛେ କେଉଁଥିରେ ନା କୃଦନ୍ତ ପ୍ରକରଣରେ। ମୁଁ ମୋର କ୍ଲାସରେ କହିଛି, କୃଦନ୍ତ ପ୍ରକରଣରେ ଏ କଥାଟି ବୁଝେଇଛି। ରୁ ପରେ ସାଧାରଣତଃ ଜ ପ୍ରତ୍ୟୟ ହେଲେ ଆର୍ ହେଇଯାଏ। ତେଣୁ ବର୍ତ୍ତମାନ ମିଶାଇ ଦେବା, ବରେ ଆ ମିଶିଲେ ହେଲା ବା, ଏଠି ର ଜ, ଜ ପୂର୍ବରୁ ର ଅଛି, ତେଣୁ ଜରେ ରେଫ ହେଲା। ବାଁ ପଟେ କିଏ ଥିଲା? ନି ଥିଲା, ତେଣୁ ଶବ୍ଦଟି ହେଲା ନିବାର୍ଯ୍ୟ। ନ ନିବାର୍ଯ୍ୟ ଅନିବାର୍ଯ୍ୟ, ତେଣୁ ଉତ୍ତରଟି ହେଉଛି ଅନିବାର୍ଯ୍ୟ ଠିକ। ଅନିବାର୍ଯ୍ୟ କେଉଁଠି ଅଛି ଦେଖ, ଏରେ ନାହିଁ। କାହିଁକି ନାହିଁ ନା ଏଠି ବରେ ରେଫ ଅଛି, ତେଣୁ ଇଏ ଭୁଲ। ବିରେ ଉତ୍ତର ଠିକ, କାହିଁକି ଅନିବାର୍ଯ୍ୟ, ଜରେ ରେଫ ଅଛି। ଏଠି ନରେ ଦୀର୍ଘ ଅଛି ଭୁଲ, ଏଠି ନରେ ହର୍ଷେଇ ଅଛି, ବରେ ଜ ଫଳା ଅଛି, ଜ ଫଳା ଜରେ ଅଛି, ଏଥିରେ ରେଫ ନାହିଁ, ତେଣୁ ଇଏ ଭୁଲ। ଉତ୍ତର ରହୁଛି ବି। କେଉଁଟି ତଦ୍ଧିତ ପଦ? ଦେଖ, ପ୍ରଥମେ ଦେଖିବା ଶାକ୍ତ। ଏଇ ଶାକ୍ତ ଏଇଠି ନୁହେଁ, ଏଠି ବନାନ ଭୁଲି ଯାଇଛି। ଏ ଉତ୍ତର ଏଇ ପ୍ରଶ୍ନଟି ହେବ ଶକ୍ତ। ଶକ୍ତ କହିଲେ ସକ୍ ଧାତୁରୁ ତ ପ୍ରତ୍ୟୟ ଶକ୍ତ, ତେଣୁ ଏହା ଏକ, ଏଇଟା ଶକ୍ତ, ଏହା ଏକ କୃଦନ୍ତ ପଦ, କୃଦନ୍ତ ପଦ। ସିରେ ଦେଖିବା ଗମନ, ଗମ୍ ଧାତୁରୁ ଅନ ପ୍ରତ୍ୟୟ, ଗମନ ଧାତୁରେ ପ୍ରତ୍ୟୟ ଲାଗିଛି, ତେଣୁ ଏହା ମଧ୍ୟ ଏକ କୃଦନ୍ତ ପଦ। ଦୟାଳୁ, ଦୟା ପ୍ଲସ୍ ଆଳୁ, ଦୟାଳୁ, ଶବ୍ଦରେ ପ୍ରତ୍ୟୟ ଲାଗିଛି, ତେଣୁ ଏହା ତଦ୍ଧିତ ପଦ। ଯେତେବେଳେ ଶବ୍ଦରେ ପ୍ରତ୍ୟୟ ଲାଗେ ତାକୁ ତଦ୍ଧିତ ପଦ କୁହାଯାଏ, ତେଣୁ ଉତ୍ତର ହେବ ବି। ଦିଟାକୁ ଦେଖିବା, ଶୟନ, ସି ଧାତୁରୁ ଅନପ୍ରତ୍ୟୟ ଶୟନ, ତେଣୁ ଏହା ମଧ୍ୟ ନୁହେଁ, କାହିଁକିନା ଏଥିରେ ଧାତୁରେ ପ୍ରତ୍ୟୟ ଲାଗିଛି, ଏହା ହେଉଛି କୃଦନ୍ତ। ତେଣୁ ଶାକ୍ତ ନୁହେଁ, ଏଇଟା ଶକ୍ତ କୃଦନ୍ତ, ଗମନ କୃଦନ୍ତ, ଶୟନ କୃଦନ୍ତ, ମାତ୍ର ଦୟାଳୁ ହେଉଛି ତଦ୍ଧିତ ପଦ। ଦୟାରେ ଆଳୁ ପ୍ରତ୍ୟୟ ଲାଗିଛି, ଦୟାଳୁ ଶବ୍ଦରେ ପ୍ରତ୍ୟୟ ଲାଗିଲା, ତେଣୁ ଉତ୍ତର ହେବ ବି। ଲୁଣ ଶବ୍ଦରେ ଇଆ ପ୍ରତ୍ୟୟ ଯୋଗ କରି ଲୁଣିଆ ଶବ୍ଦର ସୃଷ୍ଟି। ଲୁଣ ପ୍ଲସ୍ ଇଆ, ଲୁଣିଆ। ସେପରି ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ଇଆ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି? ଜାତିଆ, ଜାତି ପ୍ଲସ୍ ଇଆ ନୁହେଁ, ଜାତିରେ ଆ ମିଶିଲେ ଜାତିଆ। ବିରେ କପଟିଆ, କପଟରେ ଇଆ ମିଶିଲେ କପଟିଆ। ଚୁଟିଆ, ଚୁଟିରେ ଆ ମିଶିଲେ ଚୁଟିଆ। ଦାଢ଼ିଆ, ଦାଢ଼ିରେ ଆ ମିଶିଲେ ଦାଢ଼ିଆ। ସେ ପଚାରିଛି ଇଆ ପ୍ରତ୍ୟୟ ଯୋଗରେ କେଉଁଠି ସୃଷ୍ଟି ନା ଏଇଗୋଟାକ ଇଆ ପ୍ରତ୍ୟୟ ଯୋଗରେ ସୃଷ୍ଟି, ଅର୍ଥାତ୍ ଉତ୍ତର ହେବ ବି, କପଟିଆ। 11, ବଦ୍ଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ପ୍ରକୃତି କହିଲେ ଶବ୍ଦ ଅଥବା ଧାତୁ, ପ୍ରତ୍ୟୟ ସେଥିରେ ଯିଏ ଯୁକ୍ତ ହୁଏ। ତେଣୁ ଏହାର ଏଇ ଯେଉଁ ବଦ୍ଧ ଶବ୍ଦଟିର ଧାତୁ କିଏ ସେ ଏବଂ ପ୍ରତ୍ୟୟ କିଏ ସେ, ଏଇଟା ଏଥିରେ କ'ଣ ହବ ନା ହନ୍ ଧାତୁରୁ ଅପ୍ରତ୍ୟୟ ବଧ। ହନ୍ ଧାତୁ ମାନେ ମାରିବା, ସଂସ୍କୃତ ଧାତୁଟିଏ। କେହି କେହି ମଧ୍ୟ କହନ୍ତି ବଧ ଧାତୁରୁ ଅପ୍ରତ୍ୟୟ ବଧ, ବଧ ଧାତୁ ମଧ୍ୟ ମାରିବା। ହନ୍ ଅବଧ, ବଧ ଅବଧ। ବଧ ଧାତୁଟା ହେଉଛି ବଧ, ଧାତୁଟା ହେଉଛି ହନ୍। ହନ୍ ଧାତୁରେ ଅପ୍ରତ୍ୟୟ କଲେ ବଧ ହେବ, ବଧ ଧାତୁରେ ଅପ୍ରତ୍ୟୟ କଲେ ବଧ ହେବ। ତେଣୁ ଏଠି ଦୁଇଟି ଉତ୍ତର ଅଛି, ଏ ବି ଠିକ୍ ହେଇପାରିବ, ବି ବି ଠିକ୍ ହେଇପାରିବ। ତେଣୁ ବି ଠିକ୍, ଏ ବି ଠିକ୍। ଏଇଟା ବଧ, ଦ୍ୱିତୀୟ ଧ ଅଛି, ତେଣୁ ଇଏ ଭୁଲ। ଏଇଟା ବଧ ପ୍ଲସ୍ ଧ, ତେଣୁ ଇଏ ଭୁଲ। ଉତ୍ତର ଏ କିମ୍ବା ବି ହେବ। 12, କେଉଁଟି କୃଦନ୍ତ ପଦ ଚିହ୍ନ? କୃଦନ୍ତ କହିଲେ ଧାତୁ ପ୍ଲସ୍ ପ୍ରତ୍ୟୟ। ଧାତୁରେ ପ୍ରତ୍ୟୟ ଲାଗିଥିଲେ ଆମେ ତାକୁ କୃଦନ୍ତ ପଦ କହିବା। ତାହେଲେ ନୈତିକ ଶବ୍ଦଟି କେମିତି ଗଠିତ ହୋଇଛି ନା ନୀତି ପ୍ଲସ୍ ଇକ, ନୈତିକ। ନୀତିଟି ଗୋଟିଏ ଶବ୍ଦ, ତେଣୁ ଇଏ ନୁହେଁ। ବି ମାଗଧ, ମଗଧ ପ୍ଲସ୍ ଅ, ମଗଧ ଏକ ଶବ୍ଦ, ସେଥିରେ ଅପ୍ରତ୍ୟୟ ଲାଗିଲା, ତେଣୁ ଇଏ ନୁହେଁ, ଅର୍ଥାତ୍ ବି ମଧ୍ୟ ନୁହେଁ। ସି ମାଗଣା, ମାଗ ପ୍ଲସ୍ ଅଣା, ମାଗଣା। ମାଗଟା ଗୋଟେ ଧାତୁ, ତେଣୁ ଉତ୍ତର ହେବ ଏ, ସରି ସି, ଇଏ ଠିକ୍। ଚୌର, ଚୋର ପ୍ଲସ୍ ଅ, ଚୌର, ତେଣୁ ଚୋରଟି ହେଉଛି ଗୋଟିଏ ଶବ୍ଦ, ତେଣୁ ଇଏ ମଧ୍ୟ ନୁହେଁ, ଅର୍ଥାତ୍ ଉତ୍ତର ସି ମାଗଣା। ତେଣୁ ମାଗଣା ଏକ କୃଦନ୍ତ ପଦ। 13, ଧାତୁ ସହ ପ୍ରତ୍ୟୟ ଯୋଗ କଲେ, ଧାତୁ ପ୍ଲସ୍ ପ୍ରତ୍ୟୟ, ଧାତୁ ସହ ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଗଠିତ ତାକୁ କ'ଣ କୁହାଯିବ ନା ଧାତୁ ପ୍ଲସ୍ ପ୍ରତ୍ୟୟ କୃଦନ୍ତ, ଶବ୍ଦ ପ୍ଲସ୍ ପ୍ରତ୍ୟୟ ତଦ୍ଧିତ। ତେଣୁ ଧାତୁରେ ପ୍ରତ୍ୟୟ କହୁଛି ଅର୍ଥାତ୍ କୃଦନ୍ତ। ଉତ୍ତର କୋଉଠି ନା ଏର ଅଛି, ତଦ୍ଧିତ ନୁହେଁ। ଣିଜନ୍ତ, ଣିଚ ପ୍ଲସ୍ ଅନ୍ତ ଣିଜନ୍ତ, ଣିଚ ଧାତୁ, ଣିଜନ୍ତ କଲେ ପ୍ରେରଣାର୍ଥ ଣିଚ, ଣିଚ ଗୋଟିଏ ପ୍ରତ୍ୟୟ, ଣିଚ ପ୍ଲସ୍ ଅନ୍ତ ସମାନ ଣିଜନ୍ତ। ଏଇ ଣିଚ ପ୍ରତ୍ୟୟଟି ପ୍ରେରଣାର୍ଥରେ, ପ୍ରେରଣାର୍ଥେ ୟୁଜ୍ କରାଯାଏ, ପ୍ରେରଣା ଦେବା ପାଇଁ, ପ୍ରେରିତ କରିବା ପାଇଁ, ଗୋଟେ କାମଟେ କରାଇବା ପାଇଁ। ତେଣୁ ଇଏ ନୁହଁ। ସନନ୍ତ, ସନ ଅନ୍ତ ସନନ୍ତ, ସନ୍ ପ୍ଲସ୍ ଅନ୍ତ ସନନ୍ତ, ଇଚ୍ଛା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ କରାଯାଏ, ତେଣୁ ସନନ୍ତ ମଧ୍ୟ ନୁହେଁ। ତେଣୁ ଉତ୍ତର କୃଦନ୍ତ ଏ। 14, ସିଂହାସନ କେଉଁ ସମାସ? ଦେଖ, ସମାସ କଥା ଆସିଲା ଅର୍ଥାତ୍ ସିଂହାସନ ସମାସ କଥା ଆସିଲା ଅର୍ଥାତ୍ ଏଠି ଦେଖିବା ନିଶ୍ଚିତ ଭାବରେ ଏ ସମସ୍ତ ପଦରେ ଦୁଇଟି ପଦ ମିଶିକି ଅଛି। କ'ଣ କ'ଣ ନା ଗୋଟେ ସିଂହ, ଗୋଟେ ହେଉଛି ଆସନ। ଇଏ ପୂର୍ବ ପଦ, ଇଏ ହେଉଛି ଉତ୍ତର ପଦ ବା ପରପଦ। ଏ ଦୁଇଟି ଯାକର ମିଶ୍ରଣ ହୋଇ ସିଂହାସନ ଶବ୍ଦଟି ସୃଷ୍ଟି ହେଇଛି। ତାହେଲେ ୟାକୁ ଆମେ ନେଇକି ବର୍ତ୍ତମାନ କ'ଣ କରିବା ନା ବ୍ୟାସ ବାକ୍ୟ କରିବା। ବ୍ୟାସ ବାକ୍ୟ ୟାକୁ ଆମେ କରିବା। ପ୍ରଥମରୁ କୁହାଯାଇଛି ସମାସ ବିଭାଗରେ ସମାସ ହେଉଛି ଅର୍ଥାଶ୍ରୟୀ, ଅର୍ଥକୁ ଆଶ୍ରୟ କରିକି ସମାସ କରାଯାଏ। ବେଳେବେଳେ ଗୋଟିଏ ଗୋଟିଏ ଶବ୍ଦ ଦୁଇ ଚାରି ପ୍ରକାର ସମାସ ହୁଏ।
ତେଣୁ ଏଠି ଆମେ ସିଂହ ଆଉ ଆସନଟିକୁ ସମାସ କଲେ କ'ଣ ହବ ନା ସିଂହ ଚିହ୍ନିତ ଆସନ ସମାନେ ଏଇ ଚିହ୍ନିତଟା କଟିଗଲା, ରହିଲା ସିଂହ ଆଉ ଆସନ, ଦୁଇଟାକ ମିଶିଲା ପରେ ହେଲା ସିଂହାସନ। ଯେହେତୁ ଏଇ ସମାସରେ ମଝି ପଦଟା ଲୋପ ହେଉଛି, ତେଣୁ ଆମେ ଆକୁ କହିବା ମ ପ ଲୋ, ଅର୍ଥାତ୍ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ମପୋଲୋ କର୍ମଧାରୟ, ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ମଧ୍ୟ ପଦଲୋପୀ କର୍ମଧାରୟ ସମାସରେ ମନେ ରଖିବା ମଝି ପଦଟା ଲୋପ ହେବ, ସିଂହ ଚିହ୍ନିତ, ଏଇ ମଝି ପଦଟା ଲୋପ ହେଉଛି, କିନ୍ତୁ ଆମେ ଆକୁ ଏମିତି ଲେଖିପାରିବା ନାହିଁ, ସିଂହ ଚିହ୍ନିତ ଛାଡ଼ିକି ଲେଖିପାରିବା ନାହିଁ। କାହିଁକି ନା ଏ ଦୁଇଟା ଯାକ ହେଉଛି ଗୋଟିଏ ସମସ୍ତ ପଦ। ଏଥିରୁ କ'ଣ ହେଇଛି ନା ଏଥିରୁ ଗୋଟିଏ ପଦଟେ ଲୋପ ହେଇଛି, ବିଭକ୍ତିଟା ଲୋପ ହେଇଛି। ୟାକୁ ଯଦି ଆମେ ସମାସ କରିବା କ'ଣ ହେବ ନା ସିଂହ ଦ୍ୱାରା ଚିହ୍ନିତ, ସିଂହ ଦ୍ୱାରା ଚିହ୍ନିତ, ଦ୍ୱାରା ବିଭକ୍ତିର ଚିହ୍ନ କଟିଲା, ସିଂହ ଚିହ୍ନିତ ଯୋଡ଼ି ହେଇଗଲା, ସିଂହ ଚିହ୍ନିତ, ସିଂହ ଦ୍ୱାରା ଚିହ୍ନିତ, ସିଂହ ଚିହ୍ନିତ। ସିଂହ ଚିହ୍ନିତଟା କେଉଁ ସମାସ ନା ଦ୍ୱାରାଟା ହେଉଛି ତୃତୀୟ ଭେଦର ଚିହ୍ନ, ତେଣୁ ତୃତୀୟା ତତ୍ପୁରୁଷ ସମାସ। ତେଣୁ ଏଇ ଯେଉଁ ସିଂହ ଚିହ୍ନିତ ହେଉଛି ଗୋଟିଏ ସମସ୍ତ ପଦ, ଏଇ ସମସ୍ତ ପଦର କ'ଣ କଟୁଛି ନା ମଧ୍ୟ ପଦ, ଅର୍ଥାତ୍ ଉତ୍ତର ପଦଟି ଲୋପ ହେଉଛି, ତେଣୁ ଏହା ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଉତ୍ତର ହେବ ମଧ୍ୟମ ପଦଲୋପୀ କର୍ମଧାରୟ ସମାସ। ଏ ଷଡ଼ମାତୁର ଶବ୍ଦ କିପରି ଗଠିତ ହୁଏ ନା ଦେଖ, ଷଡ଼ମାତୁର, ଷଡ଼ମା ତୁ, ଏଇ ଯେଉଁ ମା ଅଛି ଦେଖ, ଇଏ ଭଙ୍ଗା ଯାଇପାରିବ ନାହିଁ କି ଇଏ ତୁର ଭଙ୍ଗା ଯାଇପାରିବ ନାହିଁ, ଣ ମ ଭଙ୍ଗା ହେବ। ତାହେଲେ ଣ ହଳନ୍ତ ମ ଅଣ ହଳନ୍ତ ପ୍ଲସ୍ ମ ଆକାର ମା, ଏଣମା ଷଡ଼ମା, ଏଇ ଣ, ତାହେଲେ ବାଁ ପଟେ ରହିଲା କ'ଣ ନା ଷଣ, ଡାହାଣ ପଟେ ରହିଲା ତୁର। ବର୍ତ୍ତମାନ ଦେଖିବା ଏଠି କିଏ ରହିଲା ନା ଏଠି ବର୍ଗୀୟ ବର୍ଣ୍ଣ ରହିଲା। ବ୍ୟଞ୍ଜନ ସନ୍ଧିର ସୂତ୍ର ଅନୁସାରେ ପ୍ରଥମ ବର୍ଣ୍ଣ ପରେ ଯଦି ବର୍ଗୀୟ ବର୍ଣ୍ଣ ଆସିବ, ଅର୍ଥାତ୍ ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ଆସିବ, ତାହେଲେ ପ୍ରଥମ ବର୍ଣ୍ଣ ତୃତୀୟ ବର୍ଣ୍ଣକୁ ପରିବର୍ତ୍ତନ ହେବ କିମ୍ବା ପଞ୍ଚମ ବର୍ଣ୍ଣକୁ ମଧ୍ୟ ପରିବର୍ତ୍ତନ ହେବ। କେତେବେଳେ ନା ପ୍ରଥମ ବର୍ଣ୍ଣ ପରେ ଯଦି ନ କିମ୍ବା ମ ଆସିଲା, ପ୍ରଥମ ବର୍ଣ୍ଣ ପରେ ଯଦି ନ କିମ୍ବା ମ ଆସିଲା, ତାହେଲେ ପ୍ରଥମ ବର୍ଣ୍ଣ ପଞ୍ଚମ ବର୍ଣ୍ଣକୁ ପରିବର୍ତ୍ତନ ହେବ। ତାହେଲେ ଏଠି ଣ ଅଛି, ଣ କେଉଁ ବର୍ଗ ନା ଟ ଠ ଡ ଢ ଣ, ଟ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନ, ତେଣୁ ଣ ପଞ୍ଚମ ବର୍ଣ୍ଣ ସେ ପ୍ରଥମ ବର୍ଣ୍ଣକୁ ପଳେଇବ, ହେବ ଟ। ତେଣୁ ୟାର ଜାଗାରେ ମୁଁ କଲି ଟ, ତେଣୁ ଉତ୍ତର ହେବ ଷଟ୍ ପ୍ଲସ୍ ମାତୁର, ଷଟ୍ ପ୍ଲସ୍ ମାତୁର। ବର୍ତ୍ତମାନ ମିଶେଇ ଦେବା ହେଉଛି ନା ନାହିଁ ଦେଖ, ବର୍ଗର ପ୍ରଥମ ବର୍ଣ୍ଣ ପରେ, ପ୍ରଥମ ବର୍ଣ୍ଣ ପରେ ନ କିମ୍ବା ମ ଆସିଲେ, ମ ଆସିଲା, ତେଣୁ ପ୍ରଥମ ବର୍ଣ୍ଣଟି କ'ଣ ହେଲା ନା ପଞ୍ଚମ ବର୍ଣ୍ଣ ଣ ହେଲା। ବର୍ତ୍ତମାନ ମିଶା, ସ କୁ ସ, ଣରେ ମ ମିଶିଲେ ଏଣ ମ, ଆକାର ଣମା ତୁର, ତେଣୁ ଉତ୍ତର ହେବ ଷଟ୍ ପ୍ଲସ୍ ମାତୁର, ଷଣମାତୁର, ଷଟ୍ ପ୍ଲସ୍ ମାତୁର। କେଉଁଠି ଅଛି? ଏରେ ନାହିଁ, ବିରେ ନାହିଁ, ସିରେ ନାହିଁ, ଡିରେ ଅଛି ଉତ୍ତର। ତେଣୁ ଉତ୍ତର ଡି, ଷଟ୍ ମାତୁର ଷଣମାତୁର। 16, ଉନ୍ମାଦର ବିଶେଷଣ ରୂପ କେଉଁଟି? ମନେ ରଖିବା, ସାଧାରଣତଃ ଅପ୍ରତ୍ୟାନ୍ତ ଶବ୍ଦ ଗୁଡ଼ିକ ବିଶେଷ୍ୟ, ଅପ୍ରତ୍ୟାନ୍ତ ଶବ୍ଦ ଗୁଡ଼ିକ ବିଶେଷ୍ୟ, ତ ପ୍ରତ୍ୟାନ୍ତ ଶବ୍ଦ ଗୁଡ଼ିକ ବିଶେଷଣ। ଯେମିତି ଉଦାହରଣ କହିବା, ବଧ ଧାତୁ ଅପ୍ରତ୍ୟୟ ବଧ, ବଧ ଧାତୁ ତ ପ୍ରତ୍ୟୟ ବଧ। ତେଣୁ ଏଇ ବଧ ଭିତରେ କ'ଣ ତଫାତ ରହିଲା ନା ଏଇ ବଧଟି ହେଉଛି ଗୋଟେ ବିଶେଷ୍ୟ ପଦ, ଏଥିରେ ଅପ୍ରତ୍ୟୟ ଲାଗିଛି।
ଏଇ ପଦଟି ହେଉଛି ଗୋଟେ ବିଶେଷଣ ପଦ, ଏଥିରେ ତ ପ୍ରତ୍ୟୟ ଲାଗିଛି। ଯେମିତି ଆଉ ଗୋଟେ କହୁଛି ଦେଖ, ବି ରୁଧ ଅ ସମାନେ ବିରୋଧ, ରୁଟା ଓ ହେଇଗଲା ବିରୋଧ, ଅପ୍ରତ୍ୟୟ ଲାଗିଲା, ଅର୍ଥାତ୍ ଏହା ଏକ ବିଶେଷ୍ୟ ଶବ୍ଦ। ବି ରୁଧ ତ ବିରୁଦ୍ଧ, ଏହା ଏକ ବିଶେଷଣ ପଦ। କାହିଁକି ନା ଏଥିରେ ତ ପ୍ରତ୍ୟୟ ଲାଗିଲା। ଠିକ ସେମିତି ଉନ୍ମାଦ, ୟାକୁ ଭାଙ୍ଗିବା, ଉତ୍ ପ୍ଲସ ମାଦ, ମାଦଟାକୁ ଭାଙ୍ଗି ଦିଅ, ମଦ ପ୍ଲସ ଅ, ତେଣୁ କ'ଣ ହେଲା? ଉତ୍ ମଦ ଅ ଉନ୍ମାଦ। ତେଣୁ ଏହା ଏକ ଉନ୍ମାଦଟି ଏକ ବିଶେଷ୍ୟ ଶବ୍ଦ। ଏଇଥିରେ ଆମେ ତ ପ୍ରତ୍ୟୟ ଯୋଡ଼ିବା, ଉତ୍ ମଦ ତ ସମାନେ କ'ଣ ହବ ନା ମିଶାଅ, ମଦ ତ ମତ, ଉତ୍ ମତ, ଉତ୍ ପ୍ଲସ ମତ ତ ମ। ଦେଖ ଏବେ କହିଥିଲେ ବର୍ଗର ପ୍ରଥମ ବର୍ଣ୍ଣ ପରେ ଯଦି ନ କିମ୍ବା ମ ଆସିବ ତାହେଲେ ପ୍ରଥମ ବର୍ଣ୍ଣଟା ପଞ୍ଚମ ବର୍ଣ୍ଣକୁ ପରିବର୍ତ୍ତନ ହେବ। ତ ଥ ଦ ଧ ନ ହେଇଗଲା, ତାହେଲେ ଉନ୍ ପ୍ଲସ ମତ ସମାନେ ଉନ୍ମତ। ଉନ୍ମତ୍ତଟି ହେଉଛି ବିଶେଷଣ। ତେଣୁ ଉନ୍ମାଦର ବିଶେଷଣ ହେଉଛି ଉନ୍ମତ। ଉତ୍ତର ଏ, ଉନ୍ମାଦି ନୁହେଁ, ଉନ୍ମାଦିତ ନୁହେଁ, ଉନ୍ନତ ନୁହେଁ। 17, ଐକ୍ୟତା। ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି ଦେଖ। ଐକ୍ୟତା ଶବ୍ଦଟି କିଭଳି ଭାବରେ ଗଠିତ ହୋଇଛି ଦେଖ। ଏକ ଏକ ଶବ୍ଦ, ସେଥିରେ ମୁଁ ଜ ପ୍ରତ୍ୟୟ ଯୋଗ କଲେ କ'ଣ ହବ ନା ଐକ୍ୟ। ଏକଟି ହେଉଛି ଏକ ବିଶେଷଣ ଶବ୍ଦ, ଐକ୍ୟ ଏକ ବିଶେଷ୍ୟ ଶବ୍ଦ, ବିଶେଷଣରୁ ବିଶେଷ୍ୟ କରାଗଲା। ଐକ୍ୟ ଐକ୍ୟ ପ୍ଲସ୍ ତା ସମାନେ ଐକ୍ୟ ତା। ଦେଖ, ଐକ୍ୟ ଏକ ବିଶେଷ୍ୟ ପଦ, ସେଥିରେ ତା ଯୋଗ କରିକି ଆମେ ପୁଣି ଥରେ କ'ଣ କଲୁ? ବିଶେଷ୍ୟ କଲୁ। ବିଶେଷ୍ୟ ଥିଲା, ସେଥିରେ ତା ପ୍ରତ୍ୟୟ ଯୋଗ କରିକି ଆଉ ଥରେ ବିଶେଷ୍ୟ କଲୁ, ତେଣୁ ଏହା ଅଶୁଦ୍ଧ। ବିଶେଷ୍ୟରୁ ପୁନଃ ବିଶେଷ୍ୟ କରିବା ବ୍ୟାକରଣରେ ନିୟମ ବହିର୍ଭୂତ, ଅଶୁଦ୍ଧ ଅଟେ। ତେଣୁ ଏଥିରେ କ'ଣ କରାଯାଇଛି ନା ବିଶେଷ୍ୟରୁ ଆମେ ଏମିତି କରିପାରିବା, ଏକ ପ୍ଲସ୍ ତା ସମାନେ ଏକତା କରିପାରିବା, ନହେଲେ ଏକ ପ୍ଲସ୍ ତା ଏକତା କରିପାରିବା, ଇଏ ଠିକ୍। କିନ୍ତୁ ଏକ ପ୍ଲସ୍ ଜ ସମାନେ ଐକ୍ୟ, ପୁଣି ସେଥିରେ ତା ଐକ୍ୟତା, ଏମିତି କରିବା ଦୋଷାବହ। କାହିଁକି ନା ବିଶେଷଣରୁ ବିଶେଷ୍ୟ ପୁନଃ ବିଶେଷ, ବିଶେଷ୍ୟରୁ ବିଶେଷ୍ୟ ଦୋଷାବହ ଅଟେ। ତେଣୁ ଐକ୍ୟତା କେଉଁ ଭୁଲ ନା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବଚନଗତ ଅଶୁଦ୍ଧି କାହିଁକି ନୁହେଁ ନା ବଚନଗତ ଅଶୁଦ୍ଧି ସାଧାରଣତଃ ବଚନକୁ ସୂଚିତ କରିବ। ଯେମିତି ଗୋଟିଏ ପିଲାଟିଏ, ପିଲାଟିଏ, ପିଲାରେ ଟିଏ ଲାଗିଛି ଏକ ବଚନର ଚିହ୍ନ, ଆଉ ଗୋଟିଏ ଏକ ବଚନର ଚିହ୍ନ ଲଗେଇବାର ଆବଶ୍ୟକତା ନାହିଁ। ତେଣୁ ଇଏ ବଚନଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି କ'ଣ ନା ସାଧାରଣତଃ ଦୁଇଟା ସନ୍ଧି, ଯେମିତି ରବି ପ୍ଲସ୍ ଇନ୍ଦ୍ର ସମାନେ ରବୀନ୍ଦ୍ର, ଇଏ ସନ୍ଧିଗତ ଅଶୁଦ୍ଧି। କାହିଁକି ନା ହର୍ଷୋଇରେ ହର୍ଷୋଇ ମିଶିଲେ ଦୀର୍ଘଇ ହେବ, ମାତ୍ର ଏଠି ହର୍ଷୋଇ ଅଛି, ତେଣୁ ରବୀନ୍ଦ୍ରଟା ହେଉଛି ସନ୍ଧିଗତ ଅଶୁଦ୍ଧି। ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି କହିଲେ ବିଶେଷ୍ୟରୁ ବିଶେଷଣ ବା ବିଶେଷଣରୁ ବିଶେଷ୍ୟରେ ଯେଉଁ ଅଶୁଦ୍ଧି ହୁଏ। ସମାସଗତ ଅଶୁଦ୍ଧି କହିଲେ କ'ଣ ବୁଝେ ନା ଯେତେବେଳେ ସମାସ ଶବ୍ଦଟିର ଅଶୁଦ୍ଧ ପ୍ରୟୋଗ ହେବ, ଆମେ ସେତେବେଳେ ତାକୁ କହିବା ସମାସଗତ ଅଶୁଦ୍ଧି। ଯେମିତି ଅହନ ଓ ନିଶାର ସମାହାର ବା ନାହିଁ ଧନ ଯାହାର, ଏମିତି କହୁଛି, ନାହିଁ ଧନ ଯାହାର ସମାନେ ନାହିଁ ନିହି, ନିହି ପ୍ଲସ୍ ଧନ ସମାନେ ନିର୍ଧନ ହବା କଥା, ନିର୍ଧନ ଏଇଟା ଠିକ। କିନ୍ତୁ ଆମେ କ'ଣ କରୁ ନା ନିର୍ଧନୀ ଲେଖୁ, ନାହିଁ ଧନ ଯାହାର ନିର୍ଧନୀ ଲେଖୁ। ତେଣୁ ନିର୍ଧନଟି ଏକ ସମାସଗତ ଅଶୁଦ୍ଧି ଶବ୍ଦ, ଅଶୁଦ୍ଧ ଶବ୍ଦ, ସମାସଗତ ଅଶୁଦ୍ଧ ଶବ୍ଦ। ତେଣୁ ଏହାର ଶୁଦ୍ଧ ରୂପ ହେଉଛି ନିର୍ଧନ। ନାହିଁ ଧନ ଯାହାର ନିର୍ଧନ, ନିର୍ଧନୀ ନୁହେଁ। ନିର୍ଧନୀ କହିଲେ ସମାସଗତ ଅଶୁଦ୍ଧ ଶବ୍ଦ, ତେଣୁ ଇଏ ନୁହେଁ। ଉତ୍ତର ହେବ ସି। 18, ମୁଁ ଚାହୁଁଛି ତାର ମଙ୍ଗଳ ହେଉ, ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ବିସ୍ମୟ ସୂଚକ ବାକ୍ୟ ଦେଖ, ମୁଁ ଚାହୁଁଛି କ'ଣ ମଙ୍ଗଳ ହେଉ? ନାଇଁ, ଇଏ ହେବ ନାହିଁ। ମୁଁ ପୁଣି ତାର ଅମଙ୍ଗଳ ଚାହୁଁଛି, ଅର୍ଥାତ୍ ମୁଁ ତାର ମଙ୍ଗଳ ଚାହୁଁଛି। ଏଇଟିକି ଦେଖିବା, ତାଙ୍କର ଅମଙ୍ଗଳ କଥା ମୁଁ ଭାବି ପାରିବିନି, ଏଇଟା ନାସ୍ତି ସୂଚକ କରୁଛି, ତେଣୁ ଇଏ ନୁହେଁ। ମୁଁ କେମିତି ତାଙ୍କର ଅମଙ୍ଗଳ ଚାହିଁବି? ମୁଁ କେମିତି ତାଙ୍କର ଅମଙ୍ଗଳ ଚାହିଁବି? ଇଏ ନୁହେଁ। ମୁଁ ପୁଣି ତାଙ୍କର ଅମଙ୍ଗଳ ଚାହୁଁଛି। ଏଇଠି ଆମେ ଉତ୍ତର କହିବା ୟା ଭିତରେ ଡିଫରେନ୍ସ କ'ଣ? ମୁଁ କେମିତି ତାଙ୍କର ଅମଙ୍ଗଳ ଚାହିଁବି? ଦେଖ, ମୁଁ ତାଙ୍କର ପୁଣି ଅମଙ୍ଗଳ ଚାହୁଁଛି, ମୁଁ କେମିତି ତାଙ୍କର ଅମଙ୍ଗଳ ଚାହିଁବି? ତାହେଲେ ୟା ଭିତରେ ତଫାତ କ'ଣ? ମୁଁ କେମିତି ତାଙ୍କର ଅମଙ୍ଗଳ ଚାହିଁବି, ଅର୍ଥାତ୍ ମୁଁ ତାଙ୍କର ମଙ୍ଗଳ ଚାହେଁ, ଇଏ ପ୍ରଶ୍ନ ସୂଚକରେ ଯିବ। ମୁଁ ପୁଣି ତାଙ୍କର ଅମଙ୍ଗଳ ଚାହୁଁଛି, ଇଏ ବିସ୍ମୟ ସୂଚକରେ ଯିବ। ଏଇଠି ଚିହ୍ନ ଗୁଡ଼ିକୁ କାଟି ଦିଆଯାଇଛି, ଏଇଠି ପ୍ରଶ୍ନବାଚକ ଚିହ୍ନ ଦିଆଯିବ। ତେଣୁ ଉତ୍ତର ହେବ ବି। 19, ଅଶୋକ ରାସ୍ତାରେ ତାର ବନ୍ଧୁ ପ୍ରକାଶକୁ ଦେଖିଲା, ଯୌଗିକ ବାକ୍ୟରେ ପରିଣତ କର। ଯୌଗିକ ବାକ୍ୟ, ଯୌଗିକ ବାକ୍ୟ କହିଲେ ସରଳ ପ୍ଲସ୍ ସରଳ, ସରଳ ବାକ୍ୟ ସହିତ ସରଳ ବାକ୍ୟ ବା ଏକାଧିକ ସରଳ ବାକ୍ୟ ମିଶିଥିବ, ସେଥିରେ ସଂଯୋଜକ ଅବ୍ୟୟ ଥିବେ, ଓ, ଏବଂ, କି, ବା, ବ୍ୟତୀତ, କିନ୍ତୁ, କିମ୍ବା, ପୁଣି, ମାତ୍ର, ନଚେତ୍, ଏମିତି ଅବ୍ୟୟ ପଦ ଗୁଡ଼ାକ, ସଂଯୋଜକ ଅବ୍ୟୟ ଗୁଡ଼ାକ ଥିବେ, ତାକୁ ଆମେ କହିବା ଯୌଗିକ ବାକ୍ୟ। ତାହେଲେ ଉତ୍ତର ଦେଖିବା, ଅଶୋକ ରାସ୍ତାରେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ଆଚ୍ଛା, ଏଇଠି ଦେଖିବା ଏରେ କ'ଣ ଦେଲା? ଅଶୋକ ରାସ୍ତାରେ ଯାଉଥିଲା ଓ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ଅଶୋକ ରାସ୍ତାରେ ଯାଉଥିଲା, ଇଏ ଗୋଟେ ସରଳ ବାକ୍ୟ। ଅଶୋକ ତାର ବନ୍ଧୁ ପ୍ରକାଶକୁ ଦେଖିଲା, ଏଠି ଅଶୋକ ଶବ୍ଦଟି ଉହ୍ୟ ଅଛି, ଇଏ ମଧ୍ୟ ଗୋଟିଏ ସରଳ ବାକ୍ୟ। ଏ ଦୁଇଟାକ ସରଳ ବାକ୍ୟ ଯୋଗ ହେଇଛି କାହା ଦ୍ୱାରା ନା ସଂଯୋଜକ ଅବ୍ୟୟ ଓ ଦ୍ୱାରା ଯୋଗ ହେଇଛି, ତେଣୁ ଇଏ ଯୌଗିକ ବାକ୍ୟ। ଉତ୍ତର ଏ। ବି କେ ଦେଖିବା ଠିକ୍ ଅଛି ନା ଭୁଲ ଅଛି। ଯେତେବେଳେ ଅଶୋକ ରାସ୍ତାରେ ଯାଉଥିଲା, ଦେଖ ଯେତେବେଳେ ଯାଉଥିଲା ସେତେବେଳେ ଦେଖିଲା, ଯେତେବେଳେ ସେତେବେଳେ ଲାଗିଲା, ଇଏ ଜଟିଳ ବାକ୍ୟ, ଇଏ ନୁହେଁ। ଯାଉଥିବା ବେଳେ ଅଶୋକ ରାସ୍ତାରେ ପ୍ରକାଶକୁ ଦେଖିଲା, ଇଏ ମଧ୍ୟ ନୁହେଁ। କାହିଁକି ନା ଏଥିରେ ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ଗୋଟିଏ ସମାପିକା କ୍ରିୟା ଥିଲେ ସରଳ ବାକ୍ୟ ହେବ, କିନ୍ତୁ ଯୌଗିକ ବାକ୍ୟ ନୁହେଁ, ଏହା ଏକ ସରଳ ବାକ୍ୟ, ତେଣୁ ଇଏ ନୁହେଁ। ରାସ୍ତାରେ ଯାଉଥିବା ଅଶୋକ ପ୍ରକାଶକୁ ଦେଖିଲା, ଏଥିରେ ମଧ୍ୟ ଗୋଟିଏ କ'ଣ ଅଛି ନା ସମାପିକା କ୍ରିୟା ଅଛି, ତେଣୁ ଇଏ ମଧ୍ୟ ନୁହେଁ। ତେଣୁ ଉତ୍ତର ହେବ କୋଉଠି ନା ଏ। 20, ପ୍ରୟୋଜନାର୍ଥ ଶବ୍ଦ ଯୋଗରେ କେଉଁ ବିଭକ୍ତି ହୁଏ? ପ୍ରୟୋଜନ ଅର୍ଥ, ପ୍ରୟୋଜନ ମାନେ ଆବଶ୍ୟକ। ଯେମିତି ମୋର ବିଦ୍ୟାରେ ପ୍ରୟୋଜନ ଅଛି। ଦେଖ, ଏ ପ୍ରୟୋଜନ ଯୋଗରେ କୋଉ ବିଭକ୍ତି ହେଇଛି ନା ଏଇଠି ତୃତୀୟା ବିଭକ୍ତିର ପ୍ରୟୋଗ ହୋଇଛି। ପରଧନରେ କି ପ୍ରୟୋଜନ? ଦେଖ, ଏ ପ୍ରୟୋଜନ ପାଇଁ ଏଠି ଧନରେ ତୃତୀୟା ବିଭକ୍ତି ହୋଇଛି। ତେଣୁ ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ ନୁହେଁ, ସପ୍ତମୀ ନୁହେଁ, ତୃତୀୟା ବିଭକ୍ତି ହେବ, ପଞ୍ଚମୀ ମଧ୍ୟ ନୁହେଁ। ଧନ୍ୟବାଦ। ଏଇ 20ଟି ପ୍ରଶ୍ନ ଆଲୋଚନା କରାଗଲା। ଏଇ 20ଟି ପ୍ରଶ୍ନରେ ଯଦି କିଛି ଅବୁଝା ରହିଲା ବା କୌଣସି ଜାଗାରେ କିଛି ଭୁଲ ମୁଁ କହିଦେଇଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବା, ତାହା ପରବର୍ତ୍ତୀ କ୍ଲାସ୍ ଅର୍ଥାତ୍ ସେଟ୍ 2ରେ ଆମେ ଆଲୋଚନା କରିବା ସହିତ ଆଉ 20ଟି ପ୍ରଶ୍ନ ଦେଖିବା, ଯାହାକି ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ସେମିତି ପ୍ରଶ୍ନ ଦେଖିବା। ରହୁଛି, ଧନ୍ୟବାଦ। ନମସ୍କାର, ମୁଁ ପିକେ ସ୍ୱାଇଁ। ଆଜିର କାଳାଂଶକୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିର କାଳାଂଶରେ ଆମେ ଆର୍ଆଇ ପାଇଁ ପ୍ରସ୍ତୁତ ସେଟ୍ 2ର ପ୍ରଶ୍ନପତ୍ର ଉପରେ ଆଲୋଚନା କରିବା। ଏହି ସେଟ୍ 2ରେ 20ଟି ପ୍ରଶ୍ନ ରହିଛି ଏବଂ ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷା ଉପଯୋଗୀ। ପରୀକ୍ଷାରେ ଯେଭଳି ପ୍ରଶ୍ନ ଆସିବ ତାହାକୁ ଲକ୍ଷ୍ୟ ରଖି ଏହି ପ୍ରଶ୍ନ ଗୁଡ଼ିକ ତିଆରି କରାଯାଇଛି। ଏଥିରେ ଥିବା 20ଟି ପ୍ରଶ୍ନକୁ ଆମେ ଭଲ ଭାବରେ ବୁଝିବା ଏବଂ ସେଇଭଳି ଆଉ କିଛି ପ୍ରଶ୍ନକୁ ନିଜେ ତିଆରି କରି ଆଲୋଚନା କରିବା। ବର୍ତ୍ତମାନ ଏହି 20ଟି ପ୍ରଶ୍ନକୁ ମୁଁ ଆଲୋଚନା କରୁଛି। ଏହି ପ୍ରଶ୍ନଗୁଡ଼ିକୁ ଆମେ ମନୋଯୋଗ ସହକାରେ ଶୁଣିବା ଏବଂ ବିଚାର ବିମର୍ଶ କରିବା। ଏଥିରେ ପ୍ରଥମ ପ୍ରଶ୍ନଟି ଅଛି କପାଳ ଲେଖନ। ଏହି କପାଳ ଲେଖନ ଏହି ରୂଢ଼ିର ଅର୍ଥ କ'ଣ? ଏରେ ଦେଇଛି ଭାଗ୍ୟର ଖେଳ, ବିରେ ଦେଇଛି ଭାଗ୍ୟଫଳ, 3ରେ ଭାଗ୍ୟକୁ ନିନ୍ଦା କରିବା, 4 ଡିରେ ଦେଇଛି ଅସୁବିଧାରେ ପଡ଼ିବା। ତାହେଲେ ଏହାର ଉତ୍ତର କ'ଣ ହେବ ନା ଭାଗ୍ୟଫଳ। ରୂଢ଼ି ଏକ ବିଷୟ, ଏହାକୁ ଆମକୁ ଘୋଷିବାକୁ ପଡ଼ିବ। ରୂଢ଼ି ଗୋଟିଏ, ଲୋକବାଣୀ ଗୋଟିଏ। ଏହାର ସୂତ୍ର କିଛି ନାହିଁ, ୟାକୁ ଆମକୁ ସିଧାସଳଖ ଅଭ୍ୟାସ କରିବାକୁ ପଡ଼ିବ। ପ୍ରତିଦିନ 20ଟି ପଢ଼ିବା, ଶୋଇବା, ମନେ ରହୁ ବା ନ ରହୁ। କିଛି ଅଭ୍ୟାସ ହେଇଗଲା ପରେ ତାକୁ ଆମେ ସୂତ୍ର ବା ଫର୍ମୁଲା ପକେଇକି ବାହାର କରିଦେଇପାରିବା। ତେଣୁ କପାଳ ଲେଖନ, କପାଳ ଅର୍ଥାତ୍ ଆମର ଯେଉଁ ଫୋରହେଡ଼ କହୁଛେ, ଏଇ ଫୋରହେଡ଼ରେ ଯାହା ଲେଖାଯାଇଛି ତାକୁ କେହି ଅନ୍ୟଥା କରିପାରିବେ ନାହିଁ। ତେଣୁ ଏହା ଭାଗ୍ୟର ଖେଳ ହେଇପାରିବ ନାହିଁ। ଏହା ହେଉଛି କ'ଣ ନା ଭାଗ୍ୟ ଫଳ। ଉତ୍ତର ହେବ ବି, ଭାଗ୍ୟକୁ ନିନ୍ଦିବା ନୁହେଁ, ଅସୁବିଧାରେ ପଡ଼ିବା ନୁହେଁ। 2, ଚଳଚ୍ଚିତ୍ର ଶବ୍ଦରେ କେଉଁ ସନ୍ଧି ଅଛି? ଚଳଚ୍ଚିତ୍ର ଶବ୍ଦଟିକୁ ଆମେ ପ୍ରଥମେ ସନ୍ଧି ବିଚ୍ଛେଦ କରିବା। ଚଳଚ୍ଚିତ୍ର, ଇ ଭଙ୍ଗା ଯାଇପାରିବ ନାହିଁ। ଏଇଠି ୟାକୁ ଆମେ ଏତିକି ଭାଙ୍ଗି ଦେଇପାରିବା। ଭାଙ୍ଗିଲେ କ'ଣ ହେବ ନା ଚ ହଳନ୍ତ ପ୍ଲସ୍ ଚ ହଳନ୍ତ ପ୍ଲସ୍ ଇ। ଡାହାଣ କଡ଼ରେ ଦେଖ କିଏ ଥିଲା? ତ୍ର ଥିଲା। ବାମ ପଟେ ଥିଲା କିଏ ସେ ନା ଚଳ। ତାହେଲେ ଚଳ ଚୈତ୍ର, ଅର୍ଥାତ୍ କାହା ସହିତ କିଏ ମିଶିଛି ନା ଦେଖ ଏଇ ଚ ପରେ ଗୋଟେ ଚ ଅଛି। ଅର୍ଥାତ୍ ଯଦି ଆମେ ସୂତ୍ରକୁ ମନେ ପକେଇବା ତାହେଲେ ସୂତ୍ରଟି କ'ଣ ନା ତ ପରେ ଯଦି ଚ ଆସିବ ତାହେଲେ ତଟି ଗୋଟିଏ ଚ ହବ। ଦେଖ ଏଠି ଚ ଅଛି, ଏଠି ଚ ଅଛି, ଅର୍ଥାତ୍ ଚ ପୂର୍ବରୁ ଏଇ ଚଟି ନିଶ୍ଚିତ ଭାବରେ ଗୋଟିଏ ତ। ତେଣୁ ବର୍ତ୍ତମାନ ମିଶାଇ ଦେବା କ'ଣ ହବ ଦେଖ, ଚ ଳ ତଳତ ଚଳତ ପ୍ଲସ୍ ଚରେ ଇ ମିଶିଲେ ଚି ତ୍ର, ଚଳତ ପ୍ଲସ୍ ଚିତ୍ର। ବର୍ତ୍ତମାନ ଦେଖ ତ ପରେ ଚ ଆସିଲା, ତଟି ହେଲା ଗୋଟେ ଚ, ଇଏ ଗୋଟିଏ ଚ, ଦିଟାକ ମିଶିଗଲା ଦ୍ୱିତୀୟ ଚ ହର୍ଷଇକାର, ତେଣୁ ଚଳଚିତ୍ର। ତେଣୁ ବ୍ୟଞ୍ଜନ ବର୍ଣ୍ଣ ତ ପରେ ବ୍ୟଞ୍ଜନ ବର୍ଣ୍ଣ ଆସିଥିବା ହେତୁ ଏହାକୁ ବ୍ୟଞ୍ଜନ ସନ୍ଧି କୁହାଯିବ। କେଉଁଠି? ଏ ସ୍ୱର ସନ୍ଧି ଭୁଲ, ବି ବ୍ୟଞ୍ଜନ ସନ୍ଧି ଠିକ, ବିସର୍ଗ ସନ୍ଧି ନୁହେଁ କି ଦୀର୍ଘ ସ୍ୱର ସନ୍ଧି ନୁହେଁ। କାହିଁକି ବିସର୍ଗ ସନ୍ଧି ନୁହେଁ ନା ଏଥିରେ ବିସର୍ଗ ସହିତ ମିଶି ନାହିଁ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଛି, ତେଣୁ ଏହା ବ୍ୟଞ୍ଜନ ସନ୍ଧି, ବିସର୍ଗ ନୁହେଁ। ନମ୍ବର 3, ସଂସ୍କାର କେଉଁ ସନ୍ଧିରେ ଶବ୍ଦଟି ତିଆରି ହୋଇଛି? ସଂସ୍କାର ଶବ୍ଦଟି ହେଉଛି ସଂସ୍କାର। ୟାକୁ ଯଦି ଆମେ ଭାଙ୍ଗିବା କ'ଣ ହବ ନା ସମ୍ ପ୍ଲସ୍ କାର। ମ ପରେ ବା ସମ୍ ଉପସର୍ଗ ପରେ କୃ ଧାତୁରୁ ତିଆରି ପଦ, ଅର୍ଥାତ୍ କୃ ଧାତୁରୁ ତିଆରି ପଦ କିଏ ସେ ନା କାର, କୃତି, ଏଇଭଳି ଶବ୍ଦ ଆସିଲେ କ'ଣ ହବ ନା ସମ୍ ଓ କାର ମଧ୍ୟରେ ଗୋଟିଏ ସର ଆଗମ ହବ, ଦନ୍ତେଶ ସର ଆଗମ ହବ। ତାପରେ ମିଶିବ ସ ମ ସ, ଅର୍ଥାତ୍ ମ ପରେ ସ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ ମଟି କ'ଣ ହବ ନା ଅନୁସାର ହେଇଯିବ। ମ ପରେ ବ୍ୟଞ୍ଜନ ବର୍ଣ୍ଣ ଆସିଲେ ମଟି ଅନୁସାର ହୁଏ, ତେଣୁ ଅନୁସାର ହେଲା। ତାପରେ ସ କ ସ୍କ, ଆକାର ଥିଲା ସ୍କାର, ସଂସ୍କାର, ତେଣୁ ସମ୍ ପ୍ଲସ କାର ସଂସ୍କାର। ବ୍ୟଞ୍ଜନ ବର୍ଣ୍ଣେ ପରେ ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଆସିଛି, ତେଣୁ ଏହା ବ୍ୟଞ୍ଜନ ସନ୍ଧି, ଅର୍ଥାତ୍ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଇଛି, ଏହା ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧି ନୁହେଁ, ବିସର୍ଗ ସନ୍ଧି ବି ନୁହେଁ, ଉତ୍ତର ବ୍ୟଞ୍ଜନ ସନ୍ଧି, ଦୀର୍ଘ ସ୍ୱର ସନ୍ଧି ନୁହେଁ। 4, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ଏ ଦେଲା ସହସ୍ରାଂଶୁ, ସହସ୍ର ଅଂଶୁ ଯାହାର ସହସ୍ରାଂଶୁ, ସହସ୍ର ଅଂଶୁ ଯାହାର ମାନେ କିରଣ, ସହସ୍ରାଂଶୁ କିଏ ସେ ନା ସୂର୍ଯ୍ୟ। ପ୍ରଭାକର, ପ୍ରଭା କରେ ଯେ ପ୍ରଭାକର, ସିଏ କିଏ ସେ ନା ସୂର୍ଯ୍ୟ। ସି ସୁଧା କରେ ଯେ ସୁଧାକର, ସୁଧା ଅର୍ଥ ଅମୃତ, ଯିଏ ଅମୃତ ତିଆରି କରେ ସିଏ ସୁଧାକର, ସିଏ କିଏ ସେ ନା ଚନ୍ଦ୍ର। ରାତିରେ ବୃକ୍ଷ ଲତା ଗୁଳ୍ମ ଇତ୍ୟାଦି ପରେ ଚନ୍ଦ୍ରଙ୍କର କିରଣ ପଡ଼ିଲେ କିଛି ବୃକ୍ଷ ଔଷଧୀୟ ବୃକ୍ଷରେ ପରିଣତ ହୁଅନ୍ତି ଏବଂ ଅମୃତ ତୁଲ୍ୟ ହୁଅନ୍ତି। ତେଣୁ ସୁଧା କରେ ବୋଲି ତା ନା ସୁଧାକର, କିଏ ସେ? ଚନ୍ଦ୍ର। ତେଣୁ ଚନ୍ଦ୍ରର ପ୍ରତିଶବ୍ଦ ସୁଧାକର। ତପନ କହିଲେ ସୂର୍ଯ୍ୟ, ଇଏ ନୁହେଁ। 5, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? ଆକାଶର ପ୍ରତିଶବ୍ଦ ନୁହେଁ, ପ୍ରତିଶବ୍ଦ ନୁହେଁ, ଧ୍ୟାନ ଦେବା। ଏଇଠି ନୁହେଁ ଯେଉଁ ଅଛି ଆକୁ ଧ୍ୟାନ ଦେବା। ପରୀକ୍ଷାରେ ବେଳେବେଳେ ଏମିତି ନୁହେଁ ଆସେ, ଆମେ ପ୍ରତିଶବ୍ଦ ଏଇଠି ରହିଯାଉ, ଏଇଠି ରହିକି ଉତ୍ତର ଖୋଜି ଦେଇକି ଲେଖିଦେଉ। ବର୍ତ୍ତମାନ ଦେଖିବା ବ୍ୟୋମ। ବ୍ୟୋମ ଶବ୍ଦର ଅର୍ଥ କ'ଣ ନା ଆକାଶ। ନଭ ଶବ୍ଦର ଅର୍ଥ ଆକାଶ। କ ଶବ୍ଦର ଅର୍ଥ ଜଳ। ଖ ଶବ୍ଦର ଅର୍ଥ ଆକାଶ। କାହିଁକି ଖ ଶବ୍ଦର ଅର୍ଥ? ତେଣୁ ଆମେ କହୁଛେ ଖେଚର। ଖେ ଅର୍ଥ ଆକାଶରେ ଯିଏ ଚରେ ସେ ଖେଚର, ମାନେ ପକ୍ଷୀ। ତେଣୁ ଖ କହିଲେ ଆକାଶ, କ କହିଲେ ଜଳ, ଉତ୍ତର ହବ ଜଳ। କାହିଁକି ନା ଆକାଶର ପ୍ରତିଶବ୍ଦ କ, ଜଳ ନୁହେଁ। ତେଣୁ ଉତ୍ତର ସି, କ। 6 ନମ୍ବର, ଆବିଳର ବିପରୀତାର୍ଥ ବୋଧକ ଶବ୍ଦ। ଆବିଳ ନ ଆବିଳ, ଯିଏ ଆବିଳ ନୁହେଁ ସେ କିଏ ସେ ନା ନ ପରେ ସ୍ୱରବର୍ଣ୍ଣ ଆସିଲା, ନଟା ଅନକୁ ରୂପାନ୍ତରିତ ହେଲା, ମିଶେଇଦେବା ବର୍ତ୍ତମାନ। ତାହେଲେ ଅ ନରେ ଆ ନା ବିଳ, ନ ଆବିଳ ଅନାବିଳ। ତେଣୁ ଆବିଳର ବିପରୀତ ହବ ଅନାବିଳ। ସୁନାବିଳ ନୁହେଁ, ସ୍ୱଚ୍ଛ ନୁହେଁ କି ନିରାବଳ ନୁହେଁ। ନ ଆବିଳ ଅନାବିଳ। ତାପର ପ୍ରଶ୍ନଟି ଅଛି 7 ନମ୍ବରରେ, ଲାଳନର ବିପରୀତାର୍ଥ ବୋଧକ ଶବ୍ଦ। ଲାଳନ, ଲାଳନ, ଲାଳନର ବିପରୀତ ହେଲା ପାଳନ ନୁହେଁ। ଲାଳନ ପାଳନ ଯୁଗ୍ମ ଶବ୍ଦ, ଇଏ ପାଖାପାଖି ଶବ୍ଦ ନୁହେଁ।
ଶାସନ ନୁହେଁ, ଇଏ ମଧ୍ୟ ନୁହେଁ, ତାଡ଼ନ। ତାର ଶବ୍ଦ ଅର୍ଥ ତାଡ଼ନ, ବିପରୀତ, ବିରୋଧ ନୁହେଁ। ତାଡ଼ନ ମାନେ କ'ଣ? ତାଡ଼, ତାଡ଼ ମାନେ ମାଡ଼, ବାଡ଼େଇବା। ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ କହିଛନ୍ତି, ଢୋଲ ଗଁଆର ଶୂଦ୍ର ପଶୁ ନାରୀ ଏସବ ତାଡ଼ନା କେ ଅଧିକାରୀ। ତାଡ଼ନା, ତାଡ଼ନା କେ ଅଧିକାରୀ। ଢୋଲ ଗଁଆର ଶୂଦ୍ର ପଶୁ ନାରୀ ଏସବ ତାଡ଼ନା କେ ଅଧିକାରୀ। ଲାଳନ ନୁହେଁ, ତାଡ଼ନା। ତାଡ଼ନା ମାନେ ବାଡ଼େଇବା। ଢୋଲକୁ ଯେତେ ବାଡ଼େଇଲେ ସେ ଭଲ ଶୁଭିବ, କିନ୍ତୁ ଏହାର ଦ୍ୱିତୀୟ ଅର୍ଥ ଅଛି, ତାଡ଼ନ ଶବ୍ଦର ଅର୍ଥ ବାଡ଼େଇବା, ମାଡ଼ ମାରିବା। ତେଣୁ ଲାଳନର ବିପରୀତ ହେଉଛି ତାଡ଼ନ। ଉତ୍ତର ସି। କେଉଁଟି ଶୁଦ୍ଧ ରୂପ? ଭୌଗୋଳିକ କଥା ଆସିଗଲା, ତେଣୁ ଆମେ ଦେଖିବା ଭୌଗୋଳିକ ଶବ୍ଦରେ କେମିତି ତିଆରି ହେଇଛି ନା, ଭୂଗୋଳ ଗୋଟିଏ ଶବ୍ଦ, ସେଥିରେ ଇକ ପ୍ରତ୍ୟୟ ଲାଗିଲା, ତେଣୁ ଦୀର୍ଘ ପରେ ଯେତେବେଳେ ଇକ ପ୍ରତ୍ୟୟ ଲାଗୁଛି, ଏଇ ଦୀର୍ଘଟି କ'ଣ ହେଇଯିବ ନା ଔ ହେଇଯିବ, ଭୌ। ତାପରେ ହେଲା ଗୋଳ, ଗୋଳ, ଏଥିରେ ଇକ ଥିଲା, ଇଟା ହର୍ଷିକାର ହେଲା କ, ଭୌଗୋଳିକ, ଭୌଗୋଳିକ, ଇ ଠିକ। ସିରେ ଭୌଗ, ଗ ଅଛି, କାହିଁକିନା ଏଠି ଗୋ ଅଛି, ତେଣୁ ଗଟି ଭୁଲ। ତାପରେ ଭୌଗ, ଏଠି ବି ଗ ଅଛି, ତେଣୁ ଇଏ ଭୁଲ। ଏଠି ଭୌଗୋ ଠିକ ଅଛି, ମାତ୍ର ରରେ ଦୀର୍ଘେଇ ଅଛି, କାହିଁକିନା ରରେ ହର୍ଷ ହେଇକି ଇଳି ହେଲା, ତେଣୁ ଦୀର୍ଘେଇ ଥିବା ତ ଇଏ ଭୁଲ। ଉତ୍ତର ହେବ ଏ। 9, କେଉଁଟି ତଦ୍ଧିତ ପଦ ଚିହ୍ନାଅ? ତଦ୍ଧିତ ପଦ କ'ଣ ନା ଶବ୍ଦ ପ୍ଲସ୍ ପ୍ରତ୍ୟୟ। ଶବ୍ଦରେ ପ୍ରତ୍ୟୟ ମିଶିଲେ ତଦ୍ଧିତ ପଦ ହେବ। ଧାତୁ ପ୍ଲସ୍ ପ୍ରତ୍ୟୟ, ଧାତୁରେ ପ୍ରତ୍ୟୟ ମିଶିଲେ କ'ଣ ହେବ ନା କୃଦନ୍ତ ପଦ ହେବ। ତେଣୁ ଗୋଟିକ ଆମେ ଦେଖିବା ମୁକଳିତ, ମୁକଳ, ଏଇଟା ବାସ୍ତବରେ ମୁକୁଳ, ମୁକଳ ହେଇଯାଇଛି, ମୁକୁଳ ପ୍ଲସ୍ ଇତ ସମାନେ ମୁକୁଳିତ, ମାନେ ଅର୍ଦ୍ଧ ପ୍ରସ୍ଫୁଟିତ, ଅର୍ଦ୍ଧ ଉନ୍ମୀଳିତ, ମୁକୁଳ ପ୍ଲସ୍ ଇତ ମୁକୁଳିତ। ତାପରେ ଶବ୍ଦଟି କ'ଣ? ଖସଡ଼ା, ଖସ୍ ପ୍ଲସ୍ ଅଡ଼ା, ଖସଡ଼ା। ତାପରେ ଶବ୍ଦଟି କ'ଣ? ଉଠାଣି, ଉଠ ପ୍ଲସ୍ ଆଣି। ତାପରେ ଶବ୍ଦଟି ନା କାଠ ପ୍ଲସ୍ ଆଳି, କଟାଳି। ଦେଖ, ଧାତୁ, କାଠ ଧାତୁ, ତେଣୁ କଟାଳି ନୁହେଁ, ତଦ୍ଧିତ ପଦ। ଉଠାଣି ଉଠ ଧାତୁ ନୁହେଁ, ଖସଡ଼ା ଖସ ଧାତୁ ନୁହେଁ, ଏଇ ମୁକୁଳିତ ହେଉଛି ଠିକ। କାହିଁକି ନା ମୁକୁଳ ହେଉଛି ଗୋଟିଏ ଶବ୍ଦ, ସେଥିରେ ପ୍ରତ୍ୟୟ ଲାଗିଛି, ତେଣୁ ମୁକୁଳିତ ଗୋଟିଏ ତଦ୍ଧିତ ଶବ୍ଦ। ଉତ୍ତର ମୁକୁଳିତ ଏ। 10 ନମ୍ବର ପ୍ରଶ୍ନ ଅଛି, ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ପାଣିଚିଆ କେଉଁ ଅର୍ଥରେ ହୋଇଛି? ପାଣିଚିଆ ତରକାରୀଟି ମୋତେ ପାଣିଚିଆ ଲାଗୁଛି, ପାଣି ଚିଆ ଲାଗୁଛି ଅର୍ଥ ପାଣି ଭଳିଆ ଲାଗୁଛି। ତେଣୁ ଏଠି ଉତ୍ତର କ'ଣ ହେବ? ଅଧିକାର ଅର୍ଥରେ ହେବ କି ନା ନାହିଁ, ହେବ ନାହିଁ। ସାଦୃଶ୍ୟ ଅର୍ଥରେ ହେବ କି ନା ହଁ ହେବ, ସାଦୃଶ୍ୟ ଅର୍ଥରେ ହେବ। ପାଣିର ସଦୃଶ ପାଣି ଚିଆ। ଅଛି ଅର୍ଥରେ ହେବ ନାହିଁ, ପାଣି ଯେଉଁଥିରେ ଅଛି ପାଣି ଚିଆ ନୁହେଁ, ଆଦର ଅର୍ଥରେ ନୁହେଁ, ତେଣୁ ସାଦୃଶ୍ୟ ଅର୍ଥରେ ହେବ। ପାଣିର ସଦୃଶ ପାଣି ଚିଆ, ତରକାରୀଟି ପାଣି ଚିଆ ହେଇଗଲା, ଅର୍ଥାତ୍ ପାଣି ଭଳିଆ ଲାଗୁଛି, ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ। ପାର୍ଥିବ ସ୍ୱର ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପାର୍ଥିବ, ପାର୍ଥିବରେ କ'ଣ ହେବ ନା ପୃଥିବୀ ପ୍ଲସ୍ ଅ, ପୃଥିବୀ ପ୍ଲସ୍ ଅ, ଇଏ ଗୋଟେ ଶବ୍ଦ, ଏଥିରେ ଲାଗିଲା ପ୍ରତ୍ୟୟ, ତେଣୁ ଲାଗିଲା ଏଇ ଶବ୍ଦଟି ହେଲା ତଦ୍ଧିତ। ଦେଖ, ଆମେ ସୂତ୍ର ପଢ଼ିଛେ, ଆଗରୁ କହିଛି ମୁଁ ମୋର କୃଦନ୍ତ ପ୍ରକରଣରେ ଏବଂ ତଦ୍ଧିତ ପ୍ରକରଣରେ। ରୂପରେ ଯେତେବେଳେ ପ୍ରତ୍ୟୟ ଲାଗିବ, ଏ ରୁଟି କ'ଣ ହେବ ନା ଆର ହେବ, ଅର୍ଥାତ୍ ପହଳନ୍ତ ଯେଉଁ ରୁ ଥିଲା ସେ ଆର ହେଲା। ତାପରେ ଥି ଥିଲା, ବି ଥିଲା, ଅ ଥିଲା। ବର୍ତ୍ତମାନ ମିଶେଇଦେବା, ପରେ ଆ ପା, ରଥି ଇର୍ଥି, ପାର୍ଥି। ତାପରେ ପୃଥିବୀ ପ୍ଲସ ପାର୍ଥିବ। ତାହେଲେ ଏ ଯୋଉ ବିୟ ବ ପାର୍ଥିବ, ପୃଥିବୀ ପ୍ଲସ ଅ ପାର୍ଥିବ। ତେଣୁ ପାର୍ଥିବର ପ୍ରକୃତି ପଥ ହେଉଛି ପୃଥିବୀ ପ୍ଲସ ଅ। ପୃଥ୍ୱୀ ପ୍ଲସ ବ ନୁହେଁ, ପାଥ ଇବ ନୁହେଁ କି ପାର୍ଥି ପ୍ଲସ ଓ ନୁହେଁ, ପୃଥିବୀ ପ୍ଲସ ଅ ପାର୍ଥିବ। ଉତ୍ତର ଏ। ରୋଗ ପଦଟି କିପରି ଗଠିତ ହୋଇଛି? 12 ନମ୍ବର ପ୍ରଶ୍ନ। ରୋଗ ଦେଖ ଏଇଠି ଭାଙ୍ଗୁଛି, ରହଳନ୍ତ ପ୍ଲସ ଓ, ଗହଳନ୍ତ ପ୍ଲସ ଅ। ଆମେ କୃଦନ୍ତ ପ୍ରକରଣରେ ପଢ଼ିଛେ ଯେ ହର୍ଷଉ ଦୀର୍ଘ ଓକୁ ରୂପାନ୍ତରିତ ହୁଏ, ଜଟି ଗକୁ ରୂପାନ୍ତରିତ ହୁଏ ବା ଗ ଜକୁ ରୂପାନ୍ତରିତ ହୁଏ। ଏଠି ଓ ଅଛି, ମୁଁ ହର୍ଷଉକାର କରିଦେବି। ଏଠି ଗ ଅଛି, ମୁଁ ଜକୁ ରୂପାନ୍ତରିତ କରିଦେବି। ତାହେଲେ କ'ଣ ହବ ଶବ୍ଦଟି? ରରେ ଉ ରୁ, ଜରେ ହଳନ୍ତ ରୁଚ, ପ୍ଲସ୍ ପ୍ରତ୍ୟୟ ହେଉଛି ଅ, ଅର୍ଥାତ୍ ରୁଜ ଧାତୁରୁ ଅପ୍ରତ୍ୟୟ ରୋଗ। ତେଣୁ ଏଠି ଏରେ କ'ଣ ଦେଇଛି? ର ଅ ଦେଇଛି, ଭୁଲ। ସିରେ ରୁଗା ପ୍ଲସ୍ ଅ ଦେଇଛି, ଭୁଲ। ବିରେ ଦେଇଛି ରୋଗ ପ୍ଲସ୍ ଅ, ଭୁଲ। ଶବ୍ଦଟି ଡିରେ ରୁଜ ପ୍ଲସ୍ ଅ ରୋଗ, ତେଣୁ ଡି ଉତ୍ତର ଠିକ। ନର ନାରାୟଣ କେଉଁ ସମାସ? ଦେଖ ଏଥିରେ କେତୋଟି ଅଛି ପଦ? ଗୋଟେ ନର, ଗୋଟେ ନାରାୟଣ। ନର ନାରାୟଣ ଅର୍ଥାତ୍ ନର ରୂପୀ ନାରାୟଣ, ନର ରୂପୀ ନାରାୟଣ, ନର ରୂପକ ନାରାୟଣ। ତେଣୁ ଏଠି ରୂପକ କର୍ମଧାରୟ। ଉତ୍ତର କୋଉଠି ଅଛି ନା ବିରେ ଅଛି। ତତ୍ପୁରୁଷ ନୁହେଁ, ଦ୍ୱିଗୁ ନୁହେଁ। କାହିଁକି ଦ୍ୱିଗୁ ନୁହେଁ ନା ସଂଖ୍ୟା ଥିଲେ ଦ୍ୱିଗୁ ହେଇଥାନ୍ତା, ତେଣୁ ଦ୍ୱିଗୁ ନୁହେଁ। ବହୁବ୍ରୀହି ନୁହେଁ। ବହୁବ୍ରୀହିର ଅର୍ଥ ହେଉଛି ଭିନ୍ନାର୍ଥ ପ୍ରକାଶ କରିବ, ତେଣୁ ବହୁବ୍ରୀହି ନୁହେଁ, ତତ୍ପୁରୁଷ ନୁହେଁ, ଦ୍ୱିଗୁ ନୁହେଁ। ଉତ୍ତର ହେଉଛି କର୍ମଧାରୟ। ଉତ୍ତର କର୍ମଧାରୟ ବି। ତାପରେ ଦେଇଛି କର୍ମହୀନ, ଗୋଟେ କର୍ମ ଗୋଟେ ହୀନ। କର୍ମଟି ପୂର୍ବ ପଦ, ହୀନଟି ପରପଦ ବା ଉତ୍ତର ପଦ। ପଦର ବ୍ୟାସ ବାକ୍ୟ କ'ଣ ହବ? କର୍ମ ର ହୀନ ନାହିଁ, ରଟି କଟିଲା ପରେ କର୍ମହୀନ। ଏଇ ହୀନ ପଦ ଯୋଗରେ ସାଧାରଣତଃ ବିଭକ୍ତି ଅନୁସାରେ ତୃତୀୟ ବିଭକ୍ତି ହୁଏ। ଏଠି ଷଷ୍ଠୀ ଦେଇଛି, ତେଣୁ ଇଏ ହବନି। କର୍ମ ରୁହୀନ ପଞ୍ଚମୀ ଦେଲା, ହବ ନାହିଁ। କର୍ମ ହେତୁହୀନ ତୃତୀୟ ବିଭକ୍ତିର ଚିହ୍ନ ହେତୁ ହବ, ତେଣୁ ଉତ୍ତର ହବ ସି, କର୍ମ ହେତୁହୀନ। କର୍ମ ନିମିତ୍ତ ମାନେ ଚତୁର୍ଥୀ ବିଭକ୍ତିର ଚିହ୍ନ ଦେଲା ନିମିତ୍ତ, ତେଣୁ ଇଏ ନୁହେଁ। ଉତ୍ତର କର୍ମ ହେତୁହୀନ, ବା ଏମିତି ହେଇପାରିଥାନ୍ତା କର୍ମରେ ହୀନ, କର୍ମହୀନ, ତୃତୀୟା ତତ୍ପୁରୁଷ ସମାସ। ତେଣୁ ଉତ୍ତର ହବ ସି। ନିର୍ଝର ର ସନ୍ଧି ବିଚ୍ଛେଦ କର, କ'ଣ ହବ ନା ନିର୍ଝର। ଦେଖିବ ଯୋଉଠି ରେଫ ଥିବା ପଦ ସନ୍ଧି କରିବାକୁ ପଚାରୁଥିବ, ସେ ରେଫଟିକୁ ଉଠେଇକି ବାଁ ପଟକୁ ଆଣିକି ବିସର୍ଗ କରିଦେବ। ଅର୍ଥାତ୍ ନିର୍ଝର ଏମିତି ଲେଖା ହେଇଛି, ମୁଁ କ'ଣ କଲି ନା ଏଇ ରେଫଟିକୁ ଉଠେଇକି ଆଣିକି ବାଁ ପଟେ ବିସର୍ଗ କରିଦେଲି, ଅର୍ଥାତ୍ ନିହି ପ୍ଲସ୍ ଝର। ବିସର୍ଗ ପରେ ବ୍ୟଞ୍ଜନ ବର୍ଣ୍ଣ ଆସିଲେ ବା ମୃଦୁ ବ୍ୟଞ୍ଜନ ଆସିଲେ ବିସର୍ଗଟି ରକୁ ରୂପାନ୍ତରିତ ହେବ। ବର୍ତ୍ତମାନ ମିଶାଇ ଦେଲେ କ'ଣ ହେଉଛି ଦେଖ, ନି ର ଜ ର ଝ ଝ ର, ନିର୍ଝର। ତେଣୁ ନିର୍ଝର ସନ୍ଧି ହେଉଛି ନିହି ପ୍ଲସ୍ ଝର। ଉତ୍ତର କେଉଁଠି ଅଛି? ଏରେ ଅଛି। ନିଝର ନୁହେଁ ବା ନିରଝର ନୁହେଁ, କେଉଁଠି ନୁହେଁ। କ୍ରୋଧର ବିଶେଷଣ ରୂପ କେଉଁଟି? କ୍ରୋଧର ବିଶେଷଣ ରୂପ କିଏ? ଦେଖ, ଧାତୁ କ୍ରୁଧ, କ୍ରୁଧ ପ୍ଲସ୍ ଅ ସମାନେ କ୍ରୋଧ। କ୍ରୁଧ ପ୍ଲସ୍ ଅ ଆମେ କୃଦନ୍ତ ପ୍ରକରଣରେ ପଢ଼ିଛେ। ହର୍ଷ ଉପରେ ଯଦି ପ୍ରତ୍ୟୟ ଲାଗିଲା ତାହେଲେ ହର୍ଷଟି କ'ଣ ହବ ନା ଓ ହବ। ତେଣୁ କ୍ରୁଟା କ୍ରୋ ହେଲା, ଧରେ ଅ ମିଶିକି ଧ ହେଲା କ୍ରୋଧ।
ଅପ୍ରତ୍ୟୟ ଲାଗିଲା ମାନେ ଶବ୍ଦଟି ହେଉଛି ବିଶେଷ୍ୟ। ଯଦି ତ ପ୍ରତ୍ୟୟ ଲଗେଇବା ଶବ୍ଦଟି ବିଶେଷଣ ହେବ। ତାହେଲେ ଧାତୁ କିଏ ସେ ନା କ୍ରୁଧ। କ୍ରୁଧ ଧାତୁରେ ତ ପ୍ରତ୍ୟୟ ମିଶିଲେ କ'ଣ ହେବ ନା କ୍ରୁଧ। ଧ ତ ଏ ଦୁଇଟାକ ଦ୍ୱିତୀୟ ଧ ହେଲେ କ୍ରୁଧ। ତେଣୁ କ୍ରୁଧଟି ହେଉଛି ବିଶେଷଣ। କୋଉଠି ଅଛି ନା କ୍ରୋଧୀ ଭୁଲ, କ୍ରୋଧିତ ଭୁଲ, କ୍ରୋଧାଳୁ ଭୁଲ, କ୍ରୋଧ ପ୍ଲସ୍ ଆଳୁ କ୍ରୋଧ। ଉତ୍ତର ହେବ ଡି। 17, ଫକୀର ମୋହନଙ୍କ ନାମ ସମସ୍ତେ ଜାଣନ୍ତି। ବାକ୍ୟଟି ପ୍ରଶ୍ନ ସୂଚକରେ ପରିଣତ କରିବା। ଦେଖ, ଏ ବି ସି ଡିରେ କୌଣସି ଚିହ୍ନ ଦିଆଯାଏ ନାହିଁ, ପୂର୍ଣ୍ଣଚ୍ଛେଦ କି ପ୍ରଶ୍ନବାଚକ ଚିହ୍ନ କିଛି ଦିଆଯାଏ ନାହିଁ। ତେଣୁ ଉତ୍ତର କେଉଁଠି ହେବ? ଫକୀର ମୋହନଙ୍କ ନାମ ସମସ୍ତେ ଜାଣନ୍ତି, ଆକୁ ଆମେ ପ୍ରଶ୍ନ ସୂଚକରେ ପରିଣତ କରିବା, କିନ୍ତୁ ଅର୍ଥ ବଦଳିବ ନାହିଁ। ଏରେ କ'ଣ ଦେଲା ଯେ ଫକୀର ମୋହନଙ୍କ ନାମ କାହାକୁ ଅଜଣା ନୁହେଁ। ଇଏ ବାକ୍ୟଟି ନାସ୍ତି ସୂଚକ ହେଇଗଲା। ଅଜଣା ନୁହେଁ ଅର୍ଥ ସମସ୍ତେ ଜାଣନ୍ତି, ଅର୍ଥ ଏକା ଏ ଦୁଇଟାକର, କିନ୍ତୁ ଇଏ ନାସ୍ତି ସୂଚକ ହେଲା, ତେଣୁ ଇଏ ହେଇପାରିବ ନାହିଁ। ଫକୀର ମୋହନଙ୍କ ନାମ କେହି ନ ଜାଣି ନାହିଁ, ଇଏ ବି ହେଇପାରିବ ନାହିଁ, ଇଏ ନାସ୍ତି ହେଇଗଲା। ଆମେ ସମସ୍ତେ ଫକୀର ମୋହନଙ୍କ ନାମ ଜାଣୁ, ଇଏ ବିବୃତ୍ତି ସୂଚକ ହେଇଗଲା, ତେଣୁ ଇଏ ହେଇପାରିବ ନାହିଁ। ଫକୀର ମୋହନଙ୍କ ନାମ କିଏ ନ ଜାଣେ ଅର୍ଥାତ୍ ସମସ୍ତେ ଜାଣନ୍ତି, ତେଣୁ ଉତ୍ତର ହେବ କେଉଁଠି ନା ଡି। ଫକୀର ମୋହନଙ୍କ ନାମ କିଏ ନ ଜାଣେ, ଉତ୍ତର ହେବ ଡି, ଅର୍ଥାତ୍ ସମସ୍ତେ ଜାଣନ୍ତି। 17 ନମ୍ବର ଉତ୍ତର ଡି। 18, ସେମାନେ ଡାକିବାରୁ ମୁଁ ତାଙ୍କ ସହିତ ଯାଇଥିଲି। ଏହାକୁ ଯୌଗିକ ବାକ୍ୟରେ ପରିଣତ କରିବା। ଦେଖ, ଏ ବାକ୍ୟରେ କ୍ରିୟା କେତେଟା ଅଛି? ଗୋଟେ ଡାକିବାରୁ, ଗୋଟେ ହେଉଛି ଯାଇଥିଲି। ଡାକିବାରୁ ହେଲା ଅସମାପିକା କ୍ରିୟା, ଯାଇଥିଲି ହେଲା ସମାପିକା କ୍ରିୟା। ତେଣୁ ଏଇ ଅସମାପିକା କ୍ରିୟାଟିକୁ ଆମେ ଯଦି ସମାପିକା କ୍ରିୟା କରିଦେବା ତାହେଲେ ଯୌଗିକ ବାକ୍ୟ ହେଇଯିବ। ମନେ ରଖିଥା, ଅସମାପିକା କ୍ରିୟା ଯେତୋଟି ଥିବ ସରଳ ବାକ୍ୟରେ ସେତିକିଟି ଯୌଗିକ ବାକ୍ୟ ହେଇପାରିବ। ତେଣୁ ଏଥିରେ ଗୋଟିଏ ଅସମାପିକା କ୍ରିୟା ଅଛି, ଆମେ ତାକୁ ଯୌଗିକ ବାକ୍ୟଟେ କରିଦେଇପାରିବା। ଦେଖ, ସେମାନେ ଯେତେବେଳେ ଡାକିଲେ ମୁଁ ତାଙ୍କ ସହିତ ଗଲି, ଯେତେବେଳେ ସେତେବେଳେ ଲାଗିଲେ ଏହା ଜଟିଳ ବାକ୍ୟ ହେଇଗଲା, ତେଣୁ ଇଏ ଭୁଲ। ମୁଁ ତାଙ୍କ ଡାକିବା ନେଇଗଲି, ଇଏ ମଧ୍ୟ ଭୁଲ, କାହିଁକିନା ଏଥିରେ ଗୋଟିଏ କ୍ରିୟା ରହିଲା ସମାପିକା କ୍ରିୟା। ସେମାନେ ଡାକିବାରୁ ମୁଁ ଗଲି, ଇଏ ମଧ୍ୟ ଭୁଲ। ସେମାନେ ଡାକିଲେ ଏବଂ ମୁଁ ସେମାନଙ୍କ ସହିତ ଗଲି। ଦେଖ, ଏଇ ଯେ ଡାକିବାରୁ ଡାକିଲେକୁ ରୂପାନ୍ତରିତ ହେଲା। ମୁଁ ତାଙ୍କ ସହିତ ଯାଇଥିଲି, ମୁଁ ସେମାନଙ୍କ ସହିତ ଗଲି, ତେଣୁ ଉତ୍ତର ହେବ ଡି। 19, କୌରବମାନେ 100 ଭାଇ ଥିଲେ, ଏହି ଉକ୍ତିରେ ବିଶେଷଣ ପଦଟି ଚିହ୍ନଟ କର। ଦେଖ, କୌରବମାନେ କର୍ତ୍ତା, ଥିଲେ କ୍ରିୟା, କ'ଣ ଥିଲେ ନା ଭାଇ ଥିଲେ, କେତେ ଭାଇ ନା 100 ଭାଇ, ତେଣୁ ଭାଇର ବିଶେଷଣ ହେଉଛି 100, ତେଣୁ ଉତ୍ତର ହେବ 100। ଭାଇ ନୁହେଁ, କୌରବ ନୁହେଁ, କିଏ ଥିଲେ। 20 ନମ୍ବର ପ୍ରଶ୍ନ, ସେ ଜନ୍ମରୁ ଅନ୍ଧ, ବାକ୍ୟରେ ଥିବା ଜନ୍ମରୁ କେଉଁ ବିଭକ୍ତି? ଦେଖ, ଜନ୍ମରୁ, ଜନ୍ମରୁ ରୁ ଲାଗିଲା ଅର୍ଥାତ୍ ନିଶ୍ଚିତ ଭାବରେ ପଞ୍ଚମୀ ବିଭକ୍ତି। ସେ ଜନ୍ମରୁ ଅନ୍ଧ ଅର୍ଥାତ୍ ପଞ୍ଚମୀ ବିଭକ୍ତି। ଷଷ୍ଠୀର ଚିହ୍ନ ହେଉଛି ର, ତେଣୁ ନୁହେଁ। ସପ୍ତମୀର ଚିହ୍ନ ହେଉଛି ରେ, ତେଣୁ ସପ୍ତମୀ ନୁହେଁ। ପଞ୍ଚମୀ ରୁ ଉତ୍ତର ଠିକ। ଦ୍ୱିତୀୟାର ଚିହ୍ନ ହେଉଛି କୁ, ତେଣୁ ନୁହେଁ। ଆମେ ଏଇ 20ଟି ପ୍ରଶ୍ନ ବର୍ତ୍ତମାନ ଆଲୋଚନା କଲେ, ୟାକୁ ଆମେ ଧ୍ୟାନ ଦେଇ ଶୁଣିବା ଏବଂ ପରୀକ୍ଷାରେ ସଫଳ ହେବା ପାଇଁ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ, ନମସ୍କାର।